Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍, କାରଣ ଆମେ ଟପ୍ 30 MCQs discus କରିବା, ଯେଉଁଟା ରହିଛି ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ର ଜୋଗ୍ରାଫିରୁ କ୍ୱେଶ୍ଚିନ୍। ହିଷ୍ଟ୍ରିର ବହୁତ ସାରା କ୍ଲାସ୍ ଆମେ କରିସାରିଛୁ। ସୋସିଆଲ ଷ୍ଟଡ଼ିଜ୍ ପେପର୍ 2 ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି ଆପଣଙ୍କର ନ୍ୟାଚୁରାଲ୍ ରିସୋର୍ସେସ୍, ଯେଉଁଥିରେ ଲ୍ୟାଣ୍ଡ ରିସୋର୍ସେସ୍, ୱାଟର ରିସୋର୍ସେସ୍ ଯାହା ସବୁ ଅଛି, ସେ ସବୁ ଯାକ ଆପଣଙ୍କର ସିଲାବସ୍ରେ ଅଛି। ନିହାତି ଭାବରେ ଏଥିରେ 30ଟା କ୍ୱେଶ୍ଚିନ୍ ଅଛି। ଆପଣ ୟାକୁ ଟେଷ୍ଟ କରନ୍ତୁ, ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି ନିହାତି ଭାବରେ ସେଇଟା ଜଣାଇବେ। ତା ସହିତ ଆମେ କେବଳ 30ଟା କ୍ୱେଶ୍ଚିନ୍କୁ ଟେଷ୍ଟ ନେବା ନାହିଁ, ଓଭରାଲି ଯାହା ଯାହା ଆପଣଙ୍କର ମାନେ ମୃତ୍ତିକା ରିଲେଟେଡ୍ କ୍ୱେଶ୍ଚିନ୍ ହେଇପାରେ, ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଗୋଟେ କ୍ୱିକ୍ ରିଭିଜନ୍ ହେଇଯିବ। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯାଏ? 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭାଙ୍ଗର ମୃତ୍ତିକାରେ ଯେତେବେଳେ ଚୂନ ଗୋଡ଼ି ଅଧିକ ମିଶିଯାଏ, ତାହେଲେ କ'ଣ ହେବ? ତାକୁ କ'ଣ କହିବା? ଆନ୍ସର୍ ହେଇଯିବ କଙ୍କର, ତାକୁ କଙ୍କର କହିବା। ତାହେଲେ ଦେଖନ୍ତୁ, ମୃତ୍ତିକା କ'ଣ, ଭାଙ୍ଗର କ'ଣ, କଙ୍କର କ'ଣ, ଖାଦର କ'ଣ, ତରାଇ କ'ଣ, ଡିଟେଲ୍ ଆମେ ଜାଣିବା। ଯେମିତିକି ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ଫର୍ମେସନ୍ ନ କରିକି ଆମେ ଓଭରାଲି ସବୁଯାକ ଡିସ୍କସ୍ କରିନେବା କ୍ୱିକ୍ ରିଭିଜନ୍ ଥ୍ରୋରେ। ତେଣୁ ନିହାତି ଭାବରେ ମୁଁ ଯାହା ବି କହୁଛି, ସବୁଯାକ ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ମୃତ୍ତିକା। ତାହେଲେ ମୃତ୍ତିକା କ'ଣ? ମୃତ୍ତିକା ହେଉଛି ମାଟି। ଠିକ୍ ହେଲା। ମାଟି କେମିତି ହେଉଛି ନା, ଯାହା ବି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଶିଳା ଅଛି, ଯେମିତି ଆଗ୍ନେୟ ଶିଳା, ତା ସହିତ ବିଭିନ୍ନ ରୂପାନ୍ତରିତ ଶିଳା, ଠିକ୍ ଅଛି, ସ୍ତରୀଭୂତ ଶିଳା, ସେ ସବୁ ଯେତେବେଳେ କ'ଣ ହୁଏ ନା ବିଭିନ୍ନ ପ୍ରକାର କ୍ଷୟଜାତ କ୍ଷୁର୍ଣ୍ଣ ରେଣୁରେ ସେ ପରିଣତ ହୁଏ। ଠିକ୍ ହେଲା। କାହା ଦ୍ୱାରା? ମାନେ ଯାହା ବି ଆପଣଙ୍କର ଉଦ୍ଭିଦ, ପ୍ରାଣୀ, ମନୁଷ୍ୟଙ୍କର ଖଣ୍ଡ ବିଖଣ୍ଡିତ ମାନେ ବର୍ଜ୍ୟବସ୍ତୁ ରହୁଛି, ତା ସହିତ ହିମବାହ ହେଉଛି, ଟେମ୍ପରେଚରରେ ହ୍ରାସ ବୃଦ୍ଧି ହେଉଛି, ଫଳରେ କ'ଣ ହୁଏ? ସେ ଯେଉଁ ଶିଳା ରେଣୁ ଗୁଡ଼ିକ ଅଛି, ସେ ଚୂର୍ଣ୍ଣୀଭବନ ହୋଇକି କ'ଣ ହୁଏ ନା ମୃତ୍ତିକା ସୃଷ୍ଟି କରେ। ଠିକ୍ ଅଛି। ସେଇ ଯୌଗିକକୁ ଆମେ ମାଟି କହିଥାଉ। ତାହେଲେ ମୃତ୍ତିକା ହେଉଛି ଗୋଟେ ଯୌଗିକ, ବୁଝିପାରିଲେ? ଯେଉଁଟାକି ଶିଳାରେଣୁ କ୍ଷୁର୍ଣ୍ଣ ବିକ୍ଷୁର୍ଣ୍ଣ ହେଲା ପରେ ତା ଦେହରେ ପ୍ରାଣୀ, ଉଦ୍ଭିଦର ମଳମୂତ୍ର ସେସବୁ ପଡ଼ିକି ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେଉଁ ଯୌଗିକ ତିଆରି ହୁଏ, ତାକୁ ଆମେ ମାନେ ମୃତ୍ତିକା ବୋଲି କହୁଛେ। ଦେଖନ୍ତୁ, ସେଥିରେ ଆପଣଙ୍କର ଯେଉଁ ଖାଦର, କଙ୍କର, ତରାଇ ଏସବୁ ରହିଛି, ଇଏ ହେଉଛି ପଟୁ ମାଟିର ଟାଇପ୍ସ। ଠିକ୍ ହେଲା। ଦେଖନ୍ତୁ, ପଟୁ ମାଟି ବିଷୟରେ ଟିକେ ଡିସ୍କସ୍ କରିବା। ଆଉ ଏଟାକୁ ଆମେ ଆଲୁଭିଆଲ ସଏଲ୍ କହିଥାଏ। ପଟୁ ମାଟି ହେଉଛି ଆପଣଙ୍କର ଆଲୁଭିଆଲ ସଏଲ୍। ଦେଖନ୍ତୁ, ପଟୁ ମାଟି ହେଉଛି ଭାରତର ଗୋଟେ ବହୁତ ଫେମସ୍, ବହୁତ ପ୍ରଧାନ ମାଟି। ଠିକ୍ ହେଲା। ଯେଉଁଟା ହେଉଛି ଗୋଟେ ଅପସୃତ ମୃତ୍ତିକା। ଦେଖନ୍ତୁ, ପଟୁ ମାଟି ହେଉଛି ଗୋଟେ ଅପସୃତ ମୃତ୍ତିକା। ଠିକ୍ ହେଲା। ଯେଉଁଟାକି ଆମ ସମୁଦାୟ ଆୟତନର 43 ଭାଗ ହେଉଛି ପଟୁମାଟି ଭାରତର। ସେଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। ଆଉ ଏଇ ଯେଉଁ ରହିଛି ପଟୁମାଟି, ଏଇଟା ବେସିକାଲି ସମତଳ ଅଞ୍ଚଳରେ ଦେଖାଯାଏ, ଯେଉଁଥିରେ କି ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ାକ ଅଛି, ପ୍ଲାବନ ଭୂମି, ତ୍ରିକୋଣ ଭୂମି, ନଦୀ ଅବବାହିକା ଅଞ୍ଚଳ, ସେ ସବୁ ଜାଗାରେ ଦେଖାଯାଏ ଆପଣଙ୍କର ପଟୁ ମାଟି। ଠିକ୍ ହେଲା। ଆଉ ବେସିକାଲି ଯଦି ଦେଖିବା, ଆମର ଯେଉଁ ତିନୋଟି ବଡ଼ ବଡ଼ ନଦୀ ଉପତ୍ୟକା ଅଛି, ତିନୋଟି ବଡ଼ ନଦୀ ଉପତ୍ୟକା ଅଛି, ସେଠି ଆମର ପଟୁମାଟି ଦେଖିବାକୁ ମିଳେ। ଯେମିତିକି ଆପଣଙ୍କର ଗୋଟେ ରହିଲା ସତଲେଜ ଉପତ୍ୟକା, ଠିକ୍ ଅଛି, ସତଲେଜ ଉପତ୍ୟକା, ତା ସହିତ ଆପଣଙ୍କର ଗଙ୍ଗା ଉପତ୍ୟକା, ତା ସହିତ ବ୍ରହ୍ମପୁତ୍ର ଉପତ୍ୟକା ହେଲା। ଇଏ ସବୁ ଜାଗାରେ ଆପଣଙ୍କର କ'ଣ ନା ପଟୁ ମାଟି ଦେଖିବାକୁ ମିଳେ ଅଧିକ। ତା ସହିତ ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଏଇଟା ଅଛି। ତା ସହିତ ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆପଣଙ୍କର ପଟୁମାଟି ଦେଖିବାକୁ ମିଳେ। ଯେତେବେଳେ ଆମେ ପୂର୍ବ ଉପକୂଳରେ ଦେଖିବା, ଆପଣଙ୍କର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀରେ ମଧ୍ୟ ଦେଖାଯାଏ ଆପଣଙ୍କର ପଟୁମାଟି। ଠିକ୍ ହେଲା। ତା ସହିତ ଆମର ଯଦି ଏପଟକୁ ଦେଖିବା ପଶ୍ଚିମ ଉପକୂଳରେ, ତାହେଲେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇଏ ସବୁ ଅଞ୍ଚଳରେ ମଧ୍ୟ ଆପଣଙ୍କ ପଟୁମାଟି ଦେଖିବାକୁ ମିଳେ। ଦେଖନ୍ତୁ, ତାହେଲେ ପଟୁମାଟି ଯେଉଁ ଦେଖିବାକୁ ମିଳୁଛି, ଗାଙ୍ଗେୟ ସମତଳ ଭୂମି ଯଦି ଆମେ କହିବା, ଗାଙ୍ଗେୟ ସମତଳ ଭୂମିରେ ମୁଖ୍ୟତଃ ଦୁଇ ପ୍ରକାର ଆପଣଙ୍କର ପଟୁମାଟି ଦେଖାଯାଏ। ଗୋଟେ ହେଲା ଆପଣଙ୍କର ଖାଦର। ଟିକିଏ ଧ୍ୟାନ ଦେବେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆରମ୍ଭ ହେଲା। ଗୋଟେ ହେଉଛି ଖାଦର, ଆଉ ଗୋଟେ ହେଲା ଭାଙ୍ଗର। ତାହେଲେ ଖାଦର ଆଉ ଭାଙ୍ଗରରେ ଡିଫରେନ୍ସ କ'ଣ ନା, ଏଇ ଯେଉଁ ରହିଲା ଗାଙ୍ଗେୟ ସମତଳ ଭୂମି, ସେଠି ଯେଉଁ ନୂତନ ପଟୁମାଟି ଜମା ହେଉଛି, ନୂତନ ହେଲା, ତାକୁ କହନ୍ତି ଖାଦର। ଠିକ୍ ହେଲା। ଆଉ ପୁରାତନ ପଟୁମାଟି ଯେଉଁ ରହିଲା ପୁରାତନ, ତାକୁ କହନ୍ତି ଭାଙ୍ଗର। ଠିକ୍ ହେଲା। ଦେଖନ୍ତୁ, ଏଇ ଯେଉଁ ଖାଦର ମାଟି ଅଛି, ସେଇଟା କ'ଣ ହୁଏ ନା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଯେତେବେଳେ ନଦୀ ଶଯ୍ୟାରେ ଦେଖାଯାଉଛି, ତାହେଲେ ନଦୀରେ ଯାହା ବି ପଟୁ ଆସୁଛି, ସେ ସବୁ ଜମା ହେଉଛି।
ବୁଝିପାରିଲେ? ଏଥିରେ ଅଧିକ ବାଲୁକା, ଅଧିକ କାଦୁଅ ମାନେ କର୍ଦ୍ଦମ, ଅଧିକ ପଟୁ ଜମା ହେଇକି ଥାଏ। ଆଉ ସବୁ ବର୍ଷ ଯେତେବେଳେ ବି ବନ୍ୟା ଆସେ, ତାହେଲେ ବନ୍ୟା ଜଳ ଦ୍ୱାରା ଏଠି ଆସିକି ପଟୁ ଜମା ହୁଏ। ଠିକ୍ ଅଛି। ଆଉ ଯଦି ଆମେ ଭାଙ୍ଗର କଥା କହିବା, ତାହେଲେ ଭାଙ୍ଗର ଅଂଶ ଯେଉଁ ରହିଛି, ଏଥିରେ ମାଟି ଅଂଶ ବହୁତ ଅଧିକ ଥାଏ ଭାଙ୍ଗରରେ। ଏଇଟା ପୁରୁଣା ହେଇଗଲାଣି ଭାଙ୍ଗର, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ତାହେଲେ ଏଇ ଯେଉଁ ରହିଛି ଭାଙ୍ଗର, ଏଇଟା କ'ଣ ହୁଏ ନା ନଦୀ ପ୍ଲାବନ ଠାରୁ ଟିକେ ଦୂରକୁ ଥାଏ, ଦୂରକୁ ଥାଏ, ଆଉ ସେଠି ବନ୍ୟା ଜଳ ପହଞ୍ଚି ପାରେ ନାହିଁ। ଏଠି ବନ୍ୟା ଜଳ ପହଞ୍ଚେ, ଏଠି ଭାଙ୍ଗରରେ ବନ୍ୟା ଜଳ ପହଞ୍ଚି ପାରେ ନାହିଁ। ଯଦି ବନ୍ୟା ଜଳ ପହଞ୍ଚି ପାରୁନାହିଁ, ତାହେଲେ ସେ ନୂଆ ନୂଆ ପଟୁ ଆଣିକି ଏଠି ଜମା କରିପାରିବେ ନାହିଁ। ପଟୁ ଆସିକି ଖାଦରରେ ଜମା ହେଉଛି, ପଟୁ ଭାଙ୍ଗରରେ ଜମା ହେଉ ନାହିଁ। ତେଣୁ ଏଇ ଯେଉଁ ମାଟି ରହୁଛି ଭାଙ୍ଗରର, ସେ ପୁରା ପୁରାତନ ମାଟି ରହୁଛି, ଯାହାଫଳରେ ଇଏ ମାଟିର ରଙ୍ଗ ପୁରା କଳା ହେଇଯାଏ, ଯେହେତୁ ନୂତନ ମାଟି କିଛି ୟା ଦେହରେ ଆଡ଼୍ ହେଉ ନାହିଁ। ବୁଝିପାରିଲେ? ଖାଦର ବୁଝିପାରିଲେ ନୂତନ ପଟୁ ମାଟି, ଆଉ ଭାଙ୍ଗର ହେଲା ପୁରାତନ ପଟୁ ମାଟି, ଯେଉଁଠି ନଦୀ ଆଉ ପଟୁ ନେଇକି ଜମା କରୁ ନାହିଁ। କ୍ଲିଅର? ସେମିତି ଯଦି ଆମେ ଦେଖିବା, ତାହେଲେ କେତେକ ସ୍ଥାନରେ ଆମର ଯେଉଁ ଭାଙ୍ଗର ଅଛି ବା ପୁରାତନ ଯେଉଁ ପଟୁ ମାଟି ଅଛି, ଯେଉଁଠି ପଟୁ ଯାଇକି ଜମା ହେଉନାହିଁ, ସେଠି କ'ଣ ହୁଏ ନା ବଡ଼ ବଡ଼ ଚୂନ ଗୋଡ଼ି ଅଧିକ ପରିମାଣରେ ଜମା ହୋଇଯାଏ। ତାକୁ ହିଁ ଆମେ କଙ୍କର କହୁଛେ। ବୁଝିହେଲା? ଏଇ ଯେଉଁ ଚୂନ ଗୋଡ଼ି ସବୁ ଜମା ହେଇଛି ଭାଙ୍ଗର ଠାରେ, ତାକୁ ଆମେ କଙ୍କର କହୁଛେ, ଯେଉଁଟାକି ଆମ କୋଶ୍ଚିନ୍ରେ ପଚାରିଥିଲା। ଠିକ୍ ଅଛି। ତା ସହିତ ଆପଣଙ୍କର ଯଦି ଦେଖିବା ଆପଣଙ୍କର ଭାବର, ଠିକ୍ ହେଲା, ଭାବର, ତରାଇ, ଇଏ ବହୁତ ସାରା ଜିନିଷ ଅଛି, ତଳକୁ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ବର୍ତ୍ତମାନ ଏତିକି ଆପଣ ଜାଣିପାରିଲେ କଙ୍କର କ'ଣ ନା ଭାଙ୍ଗର ମୃତ୍ତିକାରେ ଯେଉଁ ଚୂନ ଗୋଡ଼ି ଅଧିକ ପରିମାଣରେ ମିଶିଯାଏ, ତାକୁ କଙ୍କର କହନ୍ତି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାଙ୍ଗେୟ ସମତଳ ଭୂମିର ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି। ନୂତନକୁ କୁହାଯାଏ ଖାଦର, ପୁରାତନକୁ କୁହାଯାଏ ଭାଙ୍ଗର। ତେଣୁ ଆମର ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ତା ସହିତ ଆପଣଙ୍କର ଆଉ କ'ଣ ଦେଇଛି? ଆପଣଙ୍କର ଆଉ ଦେଇଛି କ'ଣ ନା ଭାବର, ତରାଇ। ତାହେଲେ ଏଇଟା ଜାଣିବା ଭାବର କ'ଣ, ତରାଇ କ'ଣ। ଦେଖନ୍ତୁ, ହିମାଳୟ ପର୍ବତର ଶିୱାଲିକ ଯେଉଁ ପାର୍ବତ୍ୟାଞ୍ଚଳ ଅଛି, ତାର ପାଦଦେଶରେ ଯେଉଁ ମାଟି ଦେଖାଯାଏ ପଟୁ ମାଟି, ତାହେଲେ ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକା ଦେଖାଯାଏ। ଠିକ୍ ହେଲା? ବୁଝିପାରୁଛନ୍ତି? ସେ ଇଲାକାରେ 8 କିଲୋମିଟରରୁ 16 କିଲୋମିଟର ପାଖାପାଖି ବିସ୍ତୃତ ଅଞ୍ଚଳ, ତାକୁ କୁହାଯାଏ ଭାବର। ମନେ ରହିଲା ଭାବର? ତାହେଲେ ଭାବରଟା କେଉଁଠି ଦେଖାଯାଉଛି? ଆପଣଙ୍କର ଶିୱାଲିକର ପାଦଦେଶରେ ଯେଉଁ ପଟି ବ୍ୟଜନ ଦ୍ୱାରା ଗୋଡ଼ି ମିଶିକି ବହଳିଆ ମାଟି ସୃଷ୍ଟି ହେଇଛି, ସେଇଟା ହେଉଛି ଆପଣଙ୍କର ଭାବର, ଯେଉଁଟାକି 8ରୁ 16 କିଲୋମିଟର ପ୍ରସ୍ଥରେ ବିସ୍ତୃତ ହୋଇକି ଅଛି। ବୁଝିପାରିଲେ? ଏଇ ଯେଉଁ ପଟୁ ବ୍ୟଜନରେ ନିମ୍ନରେ ଯେଉଁ ସନ୍ତସନ୍ତିଆ ଇଲାକା ରହିଛି, ଟିକେ ଓଦା ଟାଇପ୍ର, ସେ ସ୍ଥାନରେ ଯେଉଁ ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକା ଦେଖାଯାଏ, ତାକୁ କହନ୍ତି ତରାଇ। ତାହେଲେ ତରାଇ ଯେଉଁ ଭାବରର ତଳକୁ ଟିକେ ଦେଖାଯାଏ ତରାଇ। ବୁଝିହେଲା? ହିମାଳୟର ଶିବାଲିକ ପାଖରେ ଆପଣଙ୍କର 8ରୁ 16 କିଲୋମିଟର ଦେଲେ ସେଟା ହେଇଗଲା ଭାବର। ତାଠାରୁ ତଳକୁ ଯଦି ଆମେ ଯିବା, ତାହେଲେ ସେଠି ସନ୍ତସନ୍ତିଆ ସ୍ଥାନରେ ଯେଉଁ ପତଳାର ଜୈବାଂଶପୂର୍ଣ୍ଣ ମୃତ୍ତିକା ଦେଖାଯାଏ, ତାକୁ ଆମେ କହେ ତରାଇ। ବୁଝିହେଲା? ତରାଇ ବୁଝିହେଲା? ଆଉ ଏ ଯେଉଁ ତରାଇ ରହିଛି, ଏଠି ବୋରିକ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଥାଏ। ଦେଖନ୍ତୁ, ଏ ଯେଉଁ ତରାଇ ନାହିଁ କି, ତରାଇରେ ଏଇଟା ଏଇ ମାଟିରେ ବହୁତ ଜୈବାଂଶ ଥାଏ। ବୁଝିହେଲା? ଜୈବାଂଶ ବହୁତ ଅଧିକ ଥାଏ। ଠିକ୍ ଅଛି। ଆଉ ଏ ଜୈବାଂଶରେ କ'ଣ ଥାଏ? ବୋରିକ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଥାଏ। କ୍ୱେଶ୍ଚନ୍ ଆପଣଙ୍କୁ ପଚାରିପାରେ ବୋରିକ୍। ଓକେ, ବୋରିକ୍ ନାମକ ଏକ ରାସାୟନିକ ପଦାର୍ଥ ଦେଖାଯାଏ ତରାଇ ଅଞ୍ଚଳର ମୃତ୍ତିକାରେ। କ୍ଲିୟର? ତରାଇ ମୃତ୍ତିକାରେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ? ପାର୍ବତ୍ୟ, ଅରଣ୍ୟ, ଲୁଣା ଓ କ୍ଷାରୀୟ, ଲାଟେରାଇଟ୍। ଯଦି ଆସୁଛି ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ ଲୁଣା ଓ କ୍ଷାରୀୟ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଆମେ କହିବା ଉଷର ମୃତ୍ତିକା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ଲୁଣା ଓ କ୍ଷାରୀୟ ଅଞ୍ଚଳ ଯେଉଁ ରହିଛି, ମାନେ କ୍ଷାରୀୟ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ଏଇଟା ଭାରତର ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଓକେ, ଶୁଷ୍କ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ ଆପଣଙ୍କର ଲୁଣା ଓ କ୍ଷାରୀୟ ମୃତ୍ତିକା। କେଉଁଠି ଦେଖାଯାଉଥିବ ଲୁଣା ମାଟି? ରାଜସ୍ଥାନରେ। ବୁଝିହେଲା? ରାଜସ୍ଥାନରେ ଆପଣଙ୍କର, ଉତ୍ତରପ୍ରଦେଶ, ହରିୟାଣା, ଇଏ ସବୁ ସାଇଡ଼୍ରେ ଆପଣଙ୍କର, ପଞ୍ଜାବ, ବିହାର, ମହାରାଷ୍ଟ୍ର, ଏଠି ଆପଣଙ୍କର ଦେଖାଯାଏ ଲୁଣା ଆଉ କ୍ଷାରୀୟ ମୃତ୍ତିକା। ତାହେଲେ ଏଥିରେ ୟାକୁ ଲୁଣା ଆଉ କ୍ଷାରୀୟ ମୃତ୍ତିକା କୁହାଯାଏ। ତା ଅର୍ଥ କ'ଣ? ଓଭିୟସଲି ୟା ଦେହରେ ଲୁଣର ପରିମାଣ ବହୁତ ଅଧିକ ଥିବ, ତା ସହିତ କ୍ଷାରୀୟ ରାସାୟନିକ ପଦାର୍ଥ ଏଥିରେ ମିଳୁଥିବ। ସେଥିପାଇଁ ଆମେ ୟାକୁ କହୁଛେ ଲୁଣା ଓ କ୍ଷାରୀୟ ମୃତ୍ତିକା। ତା ସହିତ ଏଇ ଯେଉଁ ଲୁଣା ଓ କ୍ଷାରୀୟ ମୃତ୍ତିକା ରହିଛି, ତା ଦେହରେ ଆପଣଙ୍କର ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଦି ମାନେ ବହୁତ ଅଧିକ ଥାଏ। ଠିକ୍ ହେଲା? ତା ସହିତ ଲୁଣ ମଧ୍ୟ, ଲୁଣା ମାଟିରେ ଏଇଟା ଯେଉଁ ଲୁଣର ପରିମାଣ ବହୁତ ଅଧିକ ଥାଏ। ବୁଝିହେଲା? ତାହେଲେ ଆମେ ଦେଖିବା ଏଇ ଯେଉଁ ରହିଛି ଆପଣଙ୍କର ଉଷର ଉଷର ୟାକୁ ହିଁ କୁହାଯାଏ। ଲୁଣ ଓ କ୍ଷାରୀୟ ମୃତ୍ତିକାକୁ କେଉଁଠି କେଉଁଠି କ'ଣ କୁହାଯାଏ? ଉଷର କୁହାଯାଏ। ନେକ୍ସଟ ଯିବା, ଲିଥୋଜୋଲିକ୍ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଲିଥୋଜୋଲିକ୍ ମୃତ୍ତିକା ପାର୍ବତ୍ୟ, ମରୁ, ଶୁଷ୍କ ନା ବରଫାବୃତ? ହେଲା, ଲିଥୋଜୋଲିକ୍ କେଉଁଠି ଦେଖାଯାଏ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ମରୁସ୍ଥଳୀ ମୃତ୍ତିକା, ଅପସନ୍ ବି। ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜୋଲିକ୍ ମୃତ୍ତିକା ବୋଲି କୁହାଯାଏ। ଦେଖନ୍ତୁ, ଟିକେ ମରୁସ୍ଥଳୀ ମୃତ୍ତିକାକୁ ଡିସ୍କସ୍ କରିବା। ତାହେଲେ ଏଇ ଯେଉଁ ମରୁସ୍ଥଳୀ ମୃତ୍ତିକା ଅଛି, ଓଭିୟସଲି ଏଇଟା କେଉଁଠି ଦେଖାଯାଉଥିବ? ରାଜସ୍ଥାନରେ। ହେଲା, ରାଜସ୍ଥାନରେ ମରୁଭୂମି ରହିଛି। ତ ରାଜସ୍ଥାନର ଥର୍ ମରୁଭୂମିରେ ଏଇଟା ଦେଖାଯାଉଛି ଆପଣଙ୍କର ଲିଥୋଜୋଲିକ୍ ମୃତ୍ତିକା, ଯେଉଁଟାକୁ ଆମେ କହୁଛେ ମରୁସ୍ଥଳୀ ମୃତ୍ତିକା। ତା ସହିତ ଏଇଟା ଗୁଜରାଟରେ ମଧ୍ୟ ଦେଖାଯାଏ, ଗୁଜରାଟର କଚ୍ଛ ଉପକୂଳରେ, ହରିୟାଣା ଆଣ୍ଡ ପଞ୍ଜାବ, ଇଏ ସବୁ ଇଲାକାରେ ଆପଣଙ୍କୁ ଲିଥୋଜୋଲିକ୍ ବା ଆପଣଙ୍କର ମରୁସ୍ଥଳୀ ମୃତ୍ତିକା ଦେଖିବାକୁ ମିଳେ। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁରେ ଏଇଟା ଦେଖାଯାଏ। ଆଉ ଯଦି ଦେଖିବା ଭାରତର ସମ୍ପୂର୍ଣ୍ଣ ଆୟତନ, ଟୋଟାଲ ଭାରତର ଆୟତନର 15% ହେଉଛି ଆପଣଙ୍କର ମରୁସ୍ଥଳୀ ମୃତ୍ତିକା। ଠିକ୍ ହେଲା। ଆଉ ଏଇଟା ଯଦି ମରୁସ୍ଥଳୀ ମୃତ୍ତିକା ଅଛି, ତାହେଲେ ମରୁଭୂମିରେ ଅଧିକ କ'ଣ ଦେଖାଯାଏ? ବାଲି ଦେଖାଯାଏ। ତାହେଲେ ଏଇଟା ବାଲି ୟା ଦେହରେ ବହୁତ ଅଧିକ ଥାଏ, ତା ସହିତ ଲବଣର ମାତ୍ରା ମଧ୍ୟ ବହୁତ ଅଧିକ ଥାଏ, ତା ସହିତ ଏଥିରେ ଫସ୍ଫରସ୍ ମଧ୍ୟ ରହିଥାଏ। ଠିକ୍ ହେଲା। କ'ଣ କ'ଣ ଥାଏ ଏଇଟା ମଧ୍ୟ ନିହାତି ଭାବରେ ମନେ ରଖିବେ। ଠିକ୍ ହେଲା। ଆଉ ଏ ଯେଉଁ ରହିଛି ମରୁଭୂମି, ଯେହେତୁ ମରୁସ୍ଥଳୀ ମୃତ୍ତିକା ଏଇଟା ବାଲି ବହୁତ ସାରା ଥିବ, ତେଣୁ ଇଏ ଜଳକୁ ଧରିକି ରଖିପାରେନି, ୱାଟର ହୋଲ୍ଡିଂ କାପାସିଟି ୟାର ବହୁତ କମ୍ ଥାଏ। ଠିକ୍ ହେଲା। ତେଣୁ ଜଳସେଚନ ମାଧ୍ୟମରେ ହିଁ ଇଏ ଇଲାକାରେ ଆମେ ଚାଷ ଏସବୁ କରିପାରିବା। ଠିକ୍ ହେଲା। ଏ ଅଞ୍ଚଳରେ ବେସିକାଲି ଆମେ ଜଳ କରିକି, ମାନେ ଅଧିକ ଜଳସେଚନ କରିକି ହେଲା ଜୱାର, ବାଜରା ଏସବୁ ଉତ୍ପାଦନ କରିପାରିବା। ଠିକ୍ ହେଲା। ଏଇ ଯେଉଁ ଦେଇଥିଲା ଆପଣଙ୍କୁ ଲିଥୋଜୋଲିକ୍ ମୃତ୍ତିକା, ଏଇଟା ହେଉଛି ମରୁସ୍ଥଳୀ ମୃତ୍ତିକାର ଗୋଟେ ପାର୍ଟ। କାହିଁକି ପାର୍ଟ? ଦେଖନ୍ତୁ, ପ୍ରାଥମିକ ଶିଳାର ଯେତେବେଳେ ପ୍ରଭାବ ହୁଏ, ସେ ସମୟରେ ଆରାବଳୀ ପର୍ବତରେ, ଆରାବଳୀ ଅଛି ଆପଣ ଜାଣିଛନ୍ତି ସେଇପଟେ ଆରାବଳୀ, ୟେସ୍, ଆରାବଳୀ ପର୍ବତ ପାର୍ଶ୍ୱରେ ମରୁସ୍ଥଳୀ ମୃତ୍ତିକା ଯେଉଁ ଦେଖାଯାଏ ତାକୁ କୁହନ୍ତି ରୋଗୋଲିଥ୍। ମନେ ରଖନ୍ତୁ, ଆଉ ଗୋଟେ ମୃତ୍ତିକା ହେଲା ରୋଗୋଲିଥ୍, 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 ଆଉ ଗୋଟେ ହେଲା ଲିଥୋଜୋଲିକ୍। ରୋଗୋଲିଥ୍, ଲିଥୋଜୋଲିକ୍। ଏଇ ଯେଉଁ ରୋଗୋଲିଥ୍ ରହିଛି, ଏଇଟା ଆରାବଳୀ ପାଖରେ ଦେଖାଯାଏ। ଠିକ୍ ହେଲା। ଆଉ ରାଜସ୍ଥାନର ପୋଖରାନ ଆଉ ଜୈସଲମେର ଅଞ୍ଚଳରେ ଯେଉଁ ମରୁସ୍ଥଳୀ ମୃତ୍ତିକା ଅଛି, ତାକୁ କହନ୍ତି ଲିଥୋଜୋଲିକ୍ ମୃତ୍ତିକା। ଯେଉଁ ଆପଣଙ୍କର ମରୁସ୍ଥଳୀ ମୃତ୍ତିକା ଅଛି କେଉଁଠି? ରାଜସ୍ଥାନ ଆଉ ଜୈସଲମେର, ରାଜସ୍ଥାନର ଜୈସଲମେର ଆଉ ପୋଖରାନ, ଦୁଇଟା ଜାଗା ମନେ ରଖିବେ। ଲିଥୋଜୋଲିକ୍ କେଉଁଠି ଦେଖାଯାଏ? ପୋଖରାନ ଆଣ୍ଡ ଜୈସଲମେର, ଏ ଦୁଇଟି ଜାଗାରେ ଆପଣଙ୍କର ଲିଥୋଜୋଲିକ୍ ମୃତ୍ତିକା ଦେଖିବାକୁ ମିଳେ। ଉଭୟ ରହିଛନ୍ତି ରାଜସ୍ଥାନରେ। ତା ସହିତ ରୋଗୋଲିଥ୍ ଗୋଟେ ଅଛି। ରୋଗୋଲିଥ୍ କେଉଁଠି ଦେଖିବାକୁ ମିଳେ? ଏଇଟା ଆପଣଙ୍କର ଆରାବଳୀ ପର୍ବତ ପାଖାପାଖି ଇଲାକାରେ। ଓକେ, I Hope ଆପଣଙ୍କୁ ଏଇଟା ମରୁସ୍ଥଳୀ ମୃତ୍ତିକା କ୍ଲିୟର ହେଇଥିବ। ଲିଥୋଜୋଲିକ୍ ମୃତ୍ତିକା ଗୋଟେ ମରୁସ୍ଥଳୀ ମୃତ୍ତିକା, ଯେଉଁଟା ଆପଣଙ୍କର ରାଜସ୍ଥାନ ଆଉ ଆପଣଙ୍କର ଜୈସଲମେର, ପୋଖରାନ ଅଞ୍ଚଳରେ ଦେଖାଯାଏ ରାଜସ୍ଥାନର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମୃତ୍ତିକାର ଜଳଧାରଣ ଶକ୍ତି କମ୍ ଅଟେ? ଅଲରେଡ଼ି ଡିସ୍କସ୍ କରିସାରିଲେଣି, ମରୁସ୍ଥଳୀ ମୃତ୍ତିକା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଆୟତନର ପ୍ରାୟ କେତେ ଭାଗ ହେଉଛି ମରୁସ୍ଥଳୀ ମୃତ୍ତିକା? କେତେ ଭାଗ? 15 ଭାଗ। ଏବେ ଡିସ୍କସ୍ କରିଥିଲେ ଆମେ, 15 ଭାଗ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ମୃତ୍ତିକାରେ କେଉଁ ଚାଷ କରାଯାଏ ନାହିଁ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ ଯଦି ଆସୁଛି ତ। ଅରଣ୍ୟ ମୃତ୍ତିକାରେ ଆପଣଙ୍କର ଧାନ ଚାଷ କରାଯାଏ ନାହିଁ। ଦେଖନ୍ତୁ, ପଟୁ ମାଟି ଯେଉଁଠି ଥିବ ସେଠି ଭଲ ଧାନ ଚାଷ ହେବ। ଠିକ୍ ହେଲା। ଅରଣ୍ୟ ମୃତ୍ତିକାରେ ଖାସ କରି ରୋପଣ କୃଷି କରାଯାଏ। ଠିକ୍ ହେଲା। ରୋପଣ କୃଷି କ'ଣ ନା ଆପଣଙ୍କର ଚାହା ହେଇଗଲା, କଫି ହେଇଗଲା, ଠିକ୍ ହେଲା, ମସଲା, ବିଭିନ୍ନ ଫଳ, ବାର୍ଲି, ମକା, ଗହମ, ଇଏ ସବୁ ଆପଣ କରିପାରିବେ ଅରଣ୍ୟ ମୃତ୍ତିକାରେ। କିନ୍ତୁ ଧାନ ଭଳି ଫସଲ ଇଏ ଏଇଟା ଅରଣ୍ୟ ମୃତ୍ତିକାରେ ଭଲ ହେବ ନାହିଁ। ଠିକ୍ ହେଲା। ଆଉ ଏଇ ଯେଉଁ ଅରଣ୍ୟ ମୃତ୍ତିକା ଆପଣ ଦେଖୁଛନ୍ତି, ଏଇଟା ଖାସ କରିକି ଆପଣଙ୍କର ଆସାମ ଅଞ୍ଚଳରେ ଦେଖାଯାଏ। ଠିକ୍ ହେଲା। ମେଘାଳୟ, ସିକିମ, ମଣିପୁର, ଯାହା ଆପଣଙ୍କର ନର୍ଥ ଇଷ୍ଟ ରହିଲା। ତା ସହିତ ଆମର ଯଦି ଏପଟେ ଦେଖିବେ ଦକ୍ଷିଣ ଭାରତରେ, ତାହେଲେ ଏଇଟା କେରଳ, ତାମିଲନାଡ଼ୁରେ ମଧ୍ୟ ଦେଖାଯାଏ। ଠିକ୍ ହେଲା। ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳାରେ ଦେଖାଯାଏ। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଉପରକୁ ଯଦି ଯିବା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ଆପଣଙ୍କର ଅରଣ୍ୟ ମୃତ୍ତିକା ରହିଛି। ଟିକେ ଅରଣ୍ୟ ମୃତ୍ତିକାକୁ ଡିସ୍କସ୍ କରିବା। ଦେଖନ୍ତୁ, ହିମାଳୟ ପର୍ବତାଞ୍ଚଳ ଦେଖୁଛନ୍ତି। ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର, ଏଇଟା ମନେ ରଖିବେ, 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଯେଉଁ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ, ସେଠାକାର ମାଟିକୁ ଆମେ କହିବା ଅରଣ୍ୟ ମୃତ୍ତିକା। ବୁଝିପାରିଲେ? କାରଣ ଏଥିରେ ଯେଉଁ ଗଛ ଅଛି, ସେ ଗଛରୁ ପତ୍ର ପଡ଼ିକି ଅପଘଟନ ହୁଏ, ଫଳରେ ଇଏ ମାଟିଟା ସୃଷ୍ଟି ହୁଏ। ଆଉ ଏଥିରେ ଜୈବାଂଶ ମଧ୍ୟ ଭଲ ରହିଥାଏ। ଯେହେତୁ ଏଠି ସେ ମାନେ ପତ୍ର ସବୁ ପଡ଼ିକି ସଢ଼ିଥିବ, ତେଣୁ ଇଏ ମାଟିର ରଙ୍ଗ କଳା ହେଇଯାଏ, ବଟ୍ ଜୈବାଂଶ ବହୁତ ଅଧିକ ୟା ଦେହରେ ଥାଏ। ଠିକ୍ ହେଲା? ନିହାତି ଭାବରେ ଏଟାକୁ ମନେ ରଖିବେ। ନେକ୍ସଟ ଯିବା। ସମୁଦ୍ର ପତନ ଠାରୁ କେତେ ମିଟର ଉଚ୍ଚତା ମଧ୍ୟରେ ପାର୍ବତ୍ୟ ମୃତ୍ତିକା ଦେଖାଯାଏ? କ୍ୱେଶ୍ଚିନ୍ ରହିଛି ଆପଣଙ୍କର ପାର୍ବତ୍ୟ ମୃତ୍ତିକାରୁ। ହେଲା, ଆନ୍ସର୍ ହେବ 2100ରୁ 3000। ସମୁଦ୍ର ପତନରୁ 2100ରୁ 3000 ଉଚ୍ଚତାରେ ଆପଣଙ୍କର ଦେଖାଯାଏ କ'ଣ ନା ପାର୍ବତ୍ୟ ମୃତ୍ତିକା। ତାହେଲେ ଇଏ ଯେଉଁ ମାଟି ରହିଛି, ୟାର ଗଭୀରତା ବହୁତ କମ୍ ହେଲା, ଗଭୀରତା କମ୍ ହୋଇଥାଏ। ଠିକ୍ ଅଛି? ଅପରିପକ୍ୱ ମାଟି ହେଇଥାଏ, ତେଣୁ ଏଥିରେ ମାନେ ଭଲସେ କୃଷି କାର୍ଯ୍ୟ ଏତେ ଭଲ ହୁଏ ନାହିଁ। ଠିକ୍ ହେଲା? ଯଦି ଦେଖିବା ୟାର ରଙ୍ଗ କେମିତି ହେଇଯାଏ, ବେସିକାଲି ୟାର ରଙ୍ଗ ଧୂସର ହୋଇଥାଏ। ଯେଉଁ ପାର୍ବତ୍ୟ ମାଟି ସବୁ ରହିଲେ, ଏମାନଙ୍କର ରଙ୍ଗ ହେଇଥିବ ଆପଣଙ୍କର ଧୂସର ରଙ୍ଗ ହୋଇଥିବ। ଆଉ ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ସବୁ ପାହାଡ଼ି ଇଲାକାରେ ଆପଣ ଦେଖିବାକୁ ପାଇବେ କ'ଣ? ପାର୍ବତ୍ୟ ମୃତ୍ତିକା। ତାହେଲେ ପାର୍ବତ୍ୟ ଅଞ୍ଚଳରେ ପାର୍ବତ୍ୟ ମୃତ୍ତିକା ଦେଖାଯାଏ। ସେଠି ବିଶେଷତଃ ଆପଣଙ୍କୁ ଦେବଦାରୁ ଗଛ ଦେଖିବାକୁ ମିଳିବ। ଦେବଦାରୁ ହେଲା, ପାଇନ୍ ଜାତୀୟ ଗଛ ଦେଖିବାକୁ ମିଳିବ। ଚିର୍, ପାଇନ୍ ଏସବୁ ପର୍ବତ ଅଞ୍ଚଳରେ ଏଇସବୁ ବୃକ୍ଷ ଦେଖିବାକୁ ମିଳିଥାଏ। ଠିକ୍ ହେଲା? ନେକ୍ସଟ ଯିବା। କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଉପଯୋଗୀ? କୃଷ୍ଣ କାର୍ପାସ ମୃତ୍ତିକା, ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ଇଜି କ୍ୱେଶ୍ଚିନ୍ ଅଛି। ସବୁଠାରୁ ଅଧିକ କ୍ୱେଶ୍ଚିନ୍ ଆପଣଙ୍କର ମୃତ୍ତିକା ରିଲେଟେଡ୍ କୃଷ୍ଣ କାର୍ପାସ ମୃତ୍ତିକା ହିଁ ପଚାରେ। କୃଷ୍ଣ କାର୍ପାସ ମୃତ୍ତିକା ଆପଣଙ୍କର କପା ଚାଷ ପାଇଁ ବହୁତ ଉପଯୋଗୀ ହୋଇଥାଏ ଆଉ ୟାର ରଙ୍ଗ କଳା ହୋଇଥାଏ, ଓକେ, ବ୍ଲାକ୍ କଲର୍ ହୋଇଥାଏ। ଆଉ ୟାକୁ ଲୋକେ ସ୍ଥାନୀୟ ଭାବରେ ରେଗୁର ମାଟି ମଧ୍ୟ କହନ୍ତି। ୟାର ନାଁ ମନେ ରଖିବେ, ରେଗୁର। କେଉଁ ମୃତ୍ତିକାକୁ ରେଗୁର କୁହାଯାଏ? ଆନ୍ସର ହେଇଯିବ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା। ତାହେଲେ ଯଦି ଦେଖିବା, ଆନ୍ତର୍ଜାତିକ ସ୍ତରରେ ୟାକୁ କ୍ରାନ୍ତୀୟ ଚେର୍ନୋଜୋମ୍ ମୃତ୍ତିକା ମଧ୍ୟ କୁହାଯାଏ। ହେଲା, ଟ୍ରପିକାଲ ଚେର୍ନୋଜୋମ୍ ସଏଲ୍, କୃଷ୍ଣ ଲାଲ ମୃତ୍ତିକା ବା କ୍ରାନ୍ତୀୟ ଚେର୍ନୋଜୋମ୍। ଏଇଟା ନାଁ, ଆଉ ଗୋଟେ ନାଁ ମନେ ରଖିବେ, କ୍ରାନ୍ତୀୟ ଚେର୍ନୋଜୋମ୍। କ୍ରାନ୍ତୀୟ ଚେର୍ନୋଜୋମ୍ ଗୋଟେ ନାଁ, ଆଉ ଗୋଟେ ନାଁ ହେଲା ଆପଣଙ୍କର ରେଗୁର। ହେଲା, ଗୋଟେ ହେଉଛି କଳା ଲାଲ ମୃତ୍ତିକା। ଠିକ୍ ହେଲା? ଆଉ ଏଇଟା ଯେଉଁ ସୃଷ୍ଟି ହେଇଛି, କାହା ପାଇଁ ହେଇଛି ନା ଦାକ୍ଷିଣାତ୍ୟରେ ଜ୍ୱାଳାମୁଖୀ ହେଲା, ଜ୍ୱାଳାମୁଖୀ ଯୋଗୁଁ ହେଇଛି। ଏଇଟା ମଧ୍ୟ ମନେ ରଖିବେ। ବହୁତ ଥର ଏଇଟା ମୁଁ ଦେଖିଛି କ୍ୱେଶ୍ଚିନ୍ ପଚାରେ, କାହା ଦ୍ୱାରା? ଜ୍ୱାଳାମୁଖୀ ଦ୍ୱାରା। ଠିକ୍ ହେଲା? ଦାକ୍ଷିଣାତ୍ୟରେ ଜ୍ୱାଳା ଭୂମି ଯେଉଁ ରହିଛି ଆପଣଙ୍କର, ଭଲକାନିକ୍ ଏରପ୍ସନ୍ ହେଲା, ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ହୋଇକି ଆପଣଙ୍କର ମାଳଭୂମିର ବାସାଲ୍ଟ ଶିଳାରୁ ଏଇଟା ସୃଷ୍ଟି ହେଇଛି। କେଉଁ ଶିଳାରୁ? ବାସାଲ୍ଟ ଶିଳାରୁ। ଓକେ, ବାସାଲ୍ଟ ଶିଳାରୁ ଇଏ ଉତ୍ପତ୍ତି ଲାଭ କରିଛି ଏ ଯେଉଁ ମାଟି, କୃଷ୍ଣ କାର୍ପାସ ମାଟି। ଏଥିରେ ବହୁତ ପରିମାଣରେ ଆପଣଙ୍କର ପଟାସ ଥାଏ, ଜୈବାଂଶ ମଧ୍ୟ ବହୁତ ଭଲ ଥାଏ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏଥିରେ ଭରପୁର ଥିବାରୁ ଏଥିରେ ଆପଣଙ୍କର କପା ଚାଷ ବହୁତ ଭଲ ହୁଏ। ତା ସହିତ ଆପଣଙ୍କର ଧୂଆଁପତ୍ର, ମିଲେଟ୍, ଜୱାର, ଗହମ ଇଏ ସବୁ ଭଲ ହୁଏ। କେଉଁଥିରେ? କୃଷ୍ଣ କାର୍ପାସ ମାଟିରେ। ତା ସହିତ ଏଇ ଯେଉଁ କୃଷ୍ଣ କାର୍ପାସ ମାଟି ରହିଛି, ଯଦି ଆମକୁ ପଚାରେ ଆମ ଓଡ଼ିଶାର କେଉଁଠି ଦେଖାଯାଏ, ଏଇ ଯେଉଁ କୃଷ୍ଣ କାର୍ପାସ ମାଟି ଅଛି ଆମ ଓଡ଼ିଶାର ଆଠମଲ୍ଲିକରେ ଦେଖାଯାଏ। ତା ସହିତ ଅନୁଗୁଳରେ ହେଲା, ବୌଦ୍ଧରେ, ଇଏ ସବୁ ଜାଗାରେ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ତା ସହିତ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଇଏ ସବୁ ଅଞ୍ଚଳରେ ମଧ୍ୟ ଆପଣଙ୍କର କୃଷ୍ଣ କାର୍ପାସ ମୃତ୍ତିକା ଦେଖିବାକୁ ମିଳେ। ରେଗୁର କେଉଁ ମୃତ୍ତିକା ଅନ୍ତର୍ଗତ? ରେଗୁର ଏବେ ହିଁ ଆମେ ଡିସ୍କସ୍ କରିଥିଲେ। କୃଷ୍ଣ କାର୍ପାସ ମୃତ୍ତିକାକୁ ହେଲା ରେଗୁର ମଧ୍ୟ କୁହାଯାଏ ସ୍ଥାନୀୟ ଭାବରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଶତକଡ଼ା 43 ଭାଗ କେଉଁ ମୃତ୍ତିକା ଅଟେ? ହେଲା, 43 ଭାଗ ଆପଣଙ୍କର ରହିଛି ପଟୁ ମାଟି। ପଟୁ ମାଟି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପଟୁ ମାଟି ଶତକଡ଼ା 43 ଭାଗ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ପ୍ରଧାନ ମୃତ୍ତିକା? ତାହେଲେ ଭାରତର ପ୍ରଧାନ ମୃତ୍ତିକା ହେଉଛି ପଟୁ ମୃତ୍ତିକା ବା ଏଲ୍ୟୁଭିଆଲ ସଏଲ୍। ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଟୋଟାଲ ଯଦି ଦେଖିବା, ଭାରତରେ କେତୋଟି ମୃତ୍ତିକା ରହିଛି? ବେସିକାଲି ଆମର ନଅଟା ମୃତ୍ତିକା ଅଛି। ହେଲା, ନଅଟା ମୃତ୍ତିକା ମନେ ରଖିବେ। ପ୍ରଥମ ମାଟି ହେଉଛି ଆପଣଙ୍କର ପଟୁ ମାଟି। ହେଲା, ପଟୁ ମୃତ୍ତିକା ଦେଖାଯାଏ, ଯେଉଁଟାକି ଆପଣଙ୍କର ନଦୀ ଅଞ୍ଚଳରେ ଦେଖାଯାଏ, ପ୍ଲାବନ ଭୂମି ଉପତ୍ୟକାରେ ଦେଖାଯାଏ, ବେସିକାଲି ଆପଣଙ୍କର ଗଙ୍ଗା, ବ୍ରହ୍ମପୁତ୍ର, ସତଲେଜ ପାଖାପାଖି ଅଞ୍ଚଳରେ। ହେଲା, ଏଇଟା ସରିଲା ଆପଣଙ୍କର ପଟୁ ମୃତ୍ତିକା। ନେକ୍ସଟ ଆଉ ଗୋଟେ ପ୍ରକାର ମୃତ୍ତିକା ଆପଣଙ୍କର ଦେଖାଯାଏ, ଯାହାକୁ ଆମେ ରେଡ୍ ସଏଲ୍ କହୁଛେ, ଲୋହିତ ମୃତ୍ତିକା। ଠିକ୍ ହେଲା, ଲୋହିତ ମୃତ୍ତିକା, ଠିକ୍ ହେଲା। ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ମୃତ୍ତିକା ହେଲା କୃଷ୍ଣ କାର୍ପାସ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା, ଯାକୁ ଆମେ ରେଗୁର କହୁଥିଲେ। ଫୋର୍ଥରେ ଆପଣଙ୍କର ରହିଲା ଲାଟେରାଇଟ୍ ମୃତ୍ତିକା, ଲାଟେରାଇଟ୍, ଲାଟେରାଇଟ୍। ତାହେଲେ ନଅଟା ଯାକ ଡିସ୍କସ୍ କରିବା। ପଟୁ ଗଲା, ଲୋହିତ, କୃଷ୍ଣ, ଲାଟେରାଇଟ୍। ତା ସହିତ ଆସିବ ଆଉ ଗୋଟେ ପାର୍ବତ୍ୟ ମୃତ୍ତିକା। ଫିଫ୍ଥରେ ପାର୍ବତ୍ୟ ମୃତ୍ତିକା। ଆଉ ଗୋଟେ ଅଛି ଆପଣଙ୍କର ଅରଣ୍ୟ ମୃତ୍ତିକା, ହେଲା, ଯେଉଁ ଅରଣ୍ୟ ଅଞ୍ଚଳରେ ଦେଖାଯାଏ, ହେଲା, 3000ରୁ 3500 ହାଇଟ୍ ପରେ। ଦେନ୍ ଆପଣଙ୍କ ଆସିବ ମରୁସ୍ଥଳୀ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଯେଉଁଟା ଆପଣଙ୍କର ମରୁଭୂମି ଇଲାକାରେ ଦେଖାଯାଏ, ତାକୁ ଆମେ କହିପାରିବା ମରୁସ୍ଥଳୀ ମୃତ୍ତିକା, ରାଇଟ୍। ଦେନ୍ ଆପଣଙ୍କର ଆସିବ ଆଉ ଗୋଟେ ଅଛି ଲୁଣା କ୍ଷାରୀୟ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା। ଫାଇନାଲି ଆଉ ଗୋଟେ ଅଛି ପିଟ୍ ଓ ଜଳାଭୂମି ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ତାହେଲେ ଏହି ନଅ ଭାବରେ ଆପଣଙ୍କର ଟୋଟାଲ ମାଟି ରହିଛି। ନେକ୍ସଟ ଯିବା, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ଅଧିକ ଭଲ? ଧାନ, ଚାହା, ରବର, ଆଖୁ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ଆଖୁ ଚାଷ ପାଇଁ ଦୋରସା ମାଟିଟା ବହୁତ ଭଲ। ତାହେଲେ ଦୋରସା ମାଟି କ'ଣ? ଯେତେବେଳେ ଆମେ କ'ଣ କରେ, ବାଲିଆ ମାଟି, ତା ସହିତ ପଟୁ ମାଟି, ଠିକ୍ ହେଲା, ଦେନ୍ ଆପଣଙ୍କର ମଟାଳ ମାଟି, ହେଲା, ଏଇ ତିନି ପ୍ରକାର ମାଟିକୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ମିଶାଇ ଦେବା, ସମାନ ପରିମାଣରେ ଯଦି ମିଶାଇ ଦେବା, ତାହେଲେ ଆପଣଙ୍କର କ'ଣ ହୁଏ ନା ଦୋରସା ମାଟିର ଫର୍ମେସନ୍ ହୁଏ। ଦୋରସା ମାଟି, ଏଇ ଯେଉଁ ଦୋରସା ମାଟି, ଏଥିରେ ଆଖୁ ଚାଷ ବହୁତ ଭଲ ହୁଏ, ଠିକ୍ ହେଲା। ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଅପସନ୍ ଡି। ନେକ୍ସଟ ଦେଖିବା, କ୍ଷୟିତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଷୟିତ ଶିଳାରେଣୁର ଆକାର ଅନୁଯାୟୀ ଆନ୍ସର୍ ହେଇଯିବ ଚାରି ଭାଗରେ ବିଭକ୍ତ କରାଯାଇଛି, ହେଲା। କ୍ଷୟଶିଳା ରେଣୁର ଯଦି ଆକାର ଦେଖିବା, ତାହେଲେ ମୃତ୍ତିକା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସଏଲ୍ ହେଉଛି ଆପଣଙ୍କର ଆଲୁଭିଆଲ୍ ସଏଲ୍ ବା ପଟୁ ମାଟି, ଏଇଟା ହେଉଛି ଗୋଟେ ଟାଇପ୍, ହେଲା। ସେକେଣ୍ଡ ହେଲା ଆପଣଙ୍କର ସ୍ୟାଣ୍ଡି ସଏଲ୍, ଯାହାକୁ ଆମେ କହୁଛେ ବାଲିଆ ମାଟି, ହେଲା। ଥର୍ଡ଼ ୱାନ୍ ହେଲା ଆପଣଙ୍କର ଦୋରସା ମାଟି, ଦୋରସା ଲୋମି ସଏଲ୍। ଆଉ ଗୋଟେ ହେଲା ମଟାଳ ମାଟି, ମଟାଳ, ଯାହାକୁ କହୁଛେ ଆମେ କ୍ଲେ ସଏଲ୍। ତାହେଲେ ଶିଳାରେଣୁର ଆକାର ଅନୁଯାୟୀ ଯଦି ଦେଖିବା, ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି, ଏହିପରି ଭାବରେ ମାଟି ଚାରି ଭାଗରେ ବିଭକ୍ତ ହୋଇକି ଅଛି। ନେକ୍ସଟ ଯିବା, ହିମାଳୟ ପର୍ବତମାଳାର ଶିୱାଲିକ ପର୍ବତାଞ୍ଚଳରେ ଦେଖାଯାଉଥିବା ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକା, ତାକୁ କ'ଣ କହନ୍ତି? ଅଲରେଡ଼ି ଆମେ ୟାକୁ ଯେତେବେଳେ ପଟୁ ମାଟି ଡିସ୍କସ୍ କରିଥିଲେ କରିଦେଇଛି। ଆନ୍ସର୍ କ'ଣ ହେବ? ଭାବର, ଠିକ୍ ହେଲା। ଭାବର ମାଟି ହେଉଛି ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳରେ ଯେଉଁ ଦେଖାଯାଏ ଆପଣଙ୍କର ଗୋଡ଼ି ମିଶା, ହେଲା, ମାଟିଟା, ଯେଉଁଟାକି ଲଗଭଗ ଆପଣଙ୍କର 8ରୁ 16 କିଲୋମିଟର ଅଞ୍ଚଳରେ ରହିଛି। ଓକେ, ନେକ୍ସଟ ଯିବା, ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଏବଂ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ହେଲା, ଆମେ ଦେଖିଲେ କ'ଣ ଭାବରଟା, ଭାବରରୁ ଟିକେ ତଳକୁ ଯଦି ଯିବା, ସେଠି ସନ୍ତସନ୍ତିଆ ସ୍ଥାନରେ ଆପଣଙ୍କୁ ବହୁତ ସାରା ଜୈବାଂଶ ପୂର୍ଣ୍ଣ ଥିବ ମାଟି ଦେଖାଯିବ। ତାକୁ କହନ୍ତି କ'ଣ? ତାକୁ କହନ୍ତି ତରାଇ, ହେଲା, ତରାଇ। ଏଇଠି ଆମେ ଡିସ୍କସ୍ କରିଥିଲେ, ଏଠି ବୋରିକ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଦେଖାଯାଏ, ବୋରିକ୍। ନେକ୍ସଟ ଯିବା, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ହେଲା, ଯେଉଁ ପଟୁ ମାଟି ଟିକେ ଶୁଷ୍କ ଅଞ୍ଚଳରେ ଦେଖାଯାଏ, ତାକୁ ଆମେ କହିଥାଉ କ'ଣ? ରେ କହିଥାଉ, ଅପସନ୍ ବି। ନେକ୍ସଟ ହେଲା, ମହାରାଷ୍ଟ୍ରର କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? ତାହେଲେ ଯେଉଁ ମହାରାଷ୍ଟ୍ରର କଙ୍କଣ ଉପକୂଳ ଅଛି, ସେଠି ଯେଉଁ ପଟୁ ମୃତ୍ତିକା ଦେଖାଯାଏ, ବେସିକାଲି ସେଇଟା କ୍ଷାରୀୟ ହୋଇଥାଏ। ଯେହେତୁ ତା ଦେହରେ କ୍ଷାରୀୟ ଅଂଶ ବହୁତ ଅଧିକ, ତେଣୁ ତାକୁ ଆମେ କ୍ଷାର ମୃତ୍ତିକା କହେ, ଠିକ୍ ଅଛି, କ୍ଷାର ମୃତ୍ତିକା, ଅପସନ୍ ସି। କେଉଁ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ? ହେଲା, କ'ଣ ହେବ ଆନ୍ସର୍? କମେଣ୍ଟ ବକ୍ସରେ ଦିଅନ୍ତୁ। କେଉଁ ମୃତ୍ତିକାକୁ ଆମେ କହିବା ଧାନ ଗହମର ଉଦର? ହେଲା, କାହିଁ କହିବା? ପଟୁମାଟି ହେବ ଆନ୍ସର୍। ପଟୁମାଟି କାହିଁକି? କାହିଁକି ନା ପଟୁ ମାଟିରେ ଆପଣଙ୍କର ଭଲ କ'ଣ ହୁଏ? ଧାନ, ତା ସହିତ ଗହମ, ଆଖୁ, ଯାହା ଆପଣଙ୍କର ରହିଲା କପା, ବାଜରା, ତୈଳବୀଜ, ବିଭିନ୍ନ ପନିପରିବା, ଇଏ ସବୁ ଯେହେତୁ ବହୁତ ଭଲ ହେଉଛି, ତେଣୁ ଆମେ କହେ rice and wheat bowl of India। ହେଲା, ଭାରତର ଧାନ ଓ ଗହମର ଉଦର। ନେକ୍ସଟ ଦେଖିବା, ଲୋହିତ ମୃତ୍ତିକାରେ ଅଧିକ ଜଳୀୟ ଅଂଶ ଥିଲେ ତାକୁ କ'ଣ କହିବା? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ପିତ୍ତ ମୃତ୍ତିକା। ଠିକ୍ ହେଲା, କାରଣ ଯେତେବେଳେ ଏଥିରେ ଜଳୀୟ ଅଂଶ ଅଧିକ ହେଇଯିବ ନା, ତାର ରଙ୍ଗଟା ହଳଦିଆ ହେଇଯାଏ। ହେଲା, ଯେହେତୁ ହଳଦିଆ ହେଇଯାଉଛି ରଙ୍ଗ, ସେଥିପାଇଁ ୟାକୁ ଆମେ କହୁଛେ ପିତ୍ତ ମୃତ୍ତିକା। ଟିକେ ଦେଖନ୍ତୁ, ଲୋହିତ ମୃତ୍ତିକା ବିଷୟରେ ଟିକେ ଓଭରାଲି ଡିସ୍କସ୍ କରିବା। ଏଇ ଯେଉଁ ଆପଣ ଲୋହିତ ମୃତ୍ତିକା ଦେଖୁଛନ୍ତି, ୟାକୁ ରେଡ୍ ସଏଲ୍ କୁହାଯାଏ। ଏଇଟା ଆପଣଙ୍କର ଆଗ୍ନେୟ ଶିଳା ହେଲା, ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା ଏବଂ ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏଇଟା ଦେଖିବାକୁ ମିଳେ। ଆଉ ଏଇଟା ରେଡ଼୍ କାହିଁକି? ୟା ଦେହରେ ଆପଣଙ୍କର ଲୌହ ଥାଏ, ହେଲା, ଲୌହ ଥାଏ, ତା ସହିତ ମ୍ୟାଗ୍ନେସିୟମ୍ ଦେଖିବାକୁ ମିଳେ, ପଟାସ, ଫସଫେଟ୍, ଠିକ୍ ହେଲା, ଇଏ ସବୁ ଖଣିଜର ପରିମାଣ ବହୁତ ଅଧିକ ଥାଏ। ଓକେ, ତେଣୁ ଏଥିରେ ଯେହେତୁ ଲୌହଟା ଅଧିକ ଅଛି ନା, ଲୌହ, ତେଣୁ ୟାର ରଙ୍ଗଟା କ'ଣ ଦେଖାଯାଏ? ରେଡ଼୍ ଦେଖାଯାଏ ବା ଲାଲ ଦେଖାଯାଏ। ହେଲା, ଆଉ ଯେତେବେଳେ ବର୍ଷା ହେଇଯାଏ, ଯେହେତୁ ଏଇଟା ଆଇରନ୍ ଅଛି ୟା ଦେହରେ, ତ ୟାର ରଙ୍ଗ କ'ଣ ହେଇଯାଏ? ହଳଦିଆ ହେଇଗଲେ। ଅଧିକ ଯେତେବେଳେ ବର୍ଷା ହେଇଯାଏ, ୟାର ରଙ୍ଗ ହଳଦିଆ ହେଇଯାଏ। ତେଣୁ ୟାକୁ ଆମେ କହିଦିଏ କ'ଣ? ପିତ୍ତ ମୃତ୍ତିକା। ଓଡ଼ିଶାରେ ମଧ୍ୟ ଅଛି ଏ ମାଟି, ଠିକ୍ ହେଲା। ତାମିଲନାଡ଼ୁ ଅଞ୍ଚଳରେ ଦେଖାଯାଏ, ମିଜୋରାମ, ମଣିପୁର ଏସବୁ ଇଲାକାରେ ମଧ୍ୟ ଏଇଟା ଦେଖାଯାଏ। ନେକ୍ସଟ ଯିବା, ଲୋହିତ ମୃତ୍ତିକା କେଉଁ କୃଷି ପାଇଁ ବିଶେଷ ଉପଯୋଗୀ ହୁଏ? ଆନ୍ସର୍ ହେବ ବାଜରା ଓ ମକା। ବାଜରା ଓ ମକା ଭଲ ହୁଏ ଲୋହିତ ମୃତ୍ତିକାରେ। ତା ସହିତ ଆପଣଙ୍କର ମୁଗ, ଧୂଆଁପତ୍ର, ଜୱାର ଇଏ ସବୁ ମଧ୍ୟ ଭଲ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ତିକାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବାର କାରଣ କ'ଣ? ଆକ୍ଚୁଆଲି ମୃତ୍ତିକାଟା ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ, ତଥାପି ଆମେ ୟାକୁ ନବୀକରଣ ଅଯୋଗ୍ୟ କହିପାରିବା। କାହିଁକି କହିପାରିବା? ଅଧିକ କୃଷି ଉତ୍ପାଦନ ଯୋଗୁଁ, ଘନ ଜନବସତି ଥିବାରୁ, ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ ନା ଶିଳ୍ପାୟନ ଥିବାରୁ? ଦେଖନ୍ତୁ, ଯେହେତୁ ୟାର ଗଠନ ପାଇଁ ବହୁତ ସମୟ ଲାଗୁଛି ନା, ଏଇଟା ନବୀକରଣ ଯୋଗ୍ୟ ହେଲେ ବି ନବୀକରଣ ଅଯୋଗ୍ୟ ପରିକା ହେଉଛି, ରାଇଟ୍? ତେଣୁ ଅପସନ୍ ସି ହେବ ଏଠି କରେକ୍ଟ। କେଉଁଟି ମୃତ୍ତିକା ଗଠନରେ ସହାୟକ ନୁହେଁ? ହେଲା, କେଉଁଟା ମୃତ୍ତିକା ଗଠନରେ ହେଲ୍ପ କରେ ନାହିଁ? ତାହେଲେ ବାଲି, ଗୋଡ଼ି, ମାଟି, ପଟୁ ମାଟି, କ'ଣ ହେବ? ଓଭିୟସଲି ଗୋଡ଼ି ହେବ। ଗୋଡ଼ିଟା କେବେ ବି ମୃତ୍ତିକା ତିଆରିରେ ହେଲ୍ପ କରିବ ନାହିଁ। ଆପଣଙ୍କର ବାଲି, ମାଟି, ପଟୁମାଟି ଇଏ ସବୁରେ ଆପଣଙ୍କର ମୃତ୍ତିକା ତିଆରି ହେଇପାରେ, କିନ୍ତୁ ମୃତ୍ତିକା ଗଠନ ବହୁତ ଧୀର ପ୍ରକ୍ରିୟା। ହେଲା, ଶିଳା ଚୂର୍ଣ୍ଣୀଭବନ ହେବ। ଏଥିରେ ଆପଣଙ୍କର କୁହାଯାଏ କି 2 ସେଣ୍ଟିମିଟର ମାଟି ତିଆରି କରିବା ପାଇଁ ହଜାର ହଜାର ବର୍ଷ ଲାଗେ। ତେଣୁ ନବୀକରଣ ଅଯୋଗ୍ୟ ପରୀକ୍ଷା ୟାକୁ ଆମେ କହିପାରିବା। ଓକେ, ନେକ୍ସଟ ଯିବା। କେଉଁ ମୃତ୍ତିକା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ, ଜୈବାଂଶଯୁକ୍ତ ହୋଇଥାଏ? ହେଲା, କେଉଁଟା? ଆନ୍ସର୍ ହେବ ପିଟ୍ ଓ ଜଳାଭୂମି ମୃତ୍ତିକା, ଅପସନ୍ ଡି, ପିଟ୍ ଓ ଜଳାଭୂମି ମୃତ୍ତିକା। ଏଇ ଯେଉଁ ପିଟ୍ ଆଉ ଜଳାଭୂମି ମାଟିଟା ଅଛି, ୟାର ରଙ୍ଗ ପଚାରିବ ଯଦି, ଏଇଟା କଳା ରଙ୍ଗର ହେଇଥାଏ। ଠିକ୍ ହେଲା। ବେସିକାଲି ଏଇଟା କେରଳରେ ଦେଖାଯାଏ। କେରଳରେ ପିଟ୍ ଆଉ ଜଳାଭୂମି ମୃତ୍ତିକା ହେଲା, କେରଳରେ ଦେଖାଯାଏ। ପିଟି ସଏଲ୍, ଯାହାକୁ ପିଟି ଆଣ୍ଡ ମାର୍ସି ସଏଲ୍ କୁହାଯାଏ। କେରଳର ଏଇଟା ପଶ୍ଚିମ ଭାଗରେ କୋଟାୟାମ ଆଉ ଆଲାପୁଜା ଜିଲ୍ଲାରେ ଦେଖାଯାଏ। କୋଟାୟାମ ଆଣ୍ଡ ଆଲାପୁଜା ଇଏ ଜାଗାରେ ଆପଣଙ୍କର ଦେଖାଯାଏ ଇଏ ମାଟିଟା, ପିଟ୍ ଆଉ ଜଳାଭୂମି ମାଟି। ତା ସହିତ ସେଠାରେ ଆମେ ତାକୁ ବରି ବୋଲି କହେ, ବରି ମୃତ୍ତିକା। ହେଲା, ଏ ଯେଉଁ ପିଟ୍ ଆଉ ଜଳାଭୂମି ମୃତ୍ତିକା ରହିଛି, ହେଲା, ସେ ଆପଣଙ୍କର ଯେଉଁ କେରଳରେ ଦେଖାଯାଏ, ସେପରି କେରଳରେ ୟାକୁ ବରି ବୋଲି କୁହାଯାଏ। ଠିକ୍ ହେଲା। ଆଉ ଏଇଟା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁରେ ମଧ୍ୟ ଦେଖାଯାଏ। ମନେ ରଖିବେ, ବରି ୟାକୁ କେଉଁଠି କୁହାଯାଏ? କେରଳରେ କୁହାଯାଏ। କେରଳର କୋଟାୟାମ, ଆଲାପୁଜା ଜାଗାରେ ଆପଣଙ୍କର ଇଏ ମାଟିଟା ଦେଖାଯାଉଛି। ଉତ୍ତରାଖଣ୍ଡର କେଉଁ ଅଞ୍ଚଳରେ ପିଟ୍ ଓ ଜଳାଭୂମି ମୃତ୍ତିକା ଦେଖାଯାଏ? ପିଟ୍ ଓ ଜଳାଭୂମି ମୃତ୍ତିକା ଉତ୍ତରାଖଣ୍ଡର କେଉଁଠାରେ ଅଛି? ଉତ୍ତରାଖଣ୍ଡର ଏଇଟା ଆଲମୋରା ଅଞ୍ଚଳରେ ଦେଖିବାକୁ ମିଳେ, ଆଲମୋରା, option C. Next question, ଲୋଏସ୍ ମୃତ୍ତିକା ଏକ କେଉଁ ପ୍ରକାର ମୃତ୍ତିକା? ଅପସୃତ, ଅବଶିଷ୍ଟ, ପଟୁ ନା ଲୁଣା? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ଆପଣଙ୍କର ଅପସୃତ ମୃତ୍ତିକା। ତାହେଲେ ଅପସୃତ ମୃତ୍ତିକା କ'ଣ? ଦେଖନ୍ତୁ, ଯଦି ଆମେ ଗଠନ ରଙ୍ଗ ଅନୁଯାୟୀ ଦେଖିବା, ସମୟ, ରାସାୟନିକ ଭୌତିକ ଗୁଣ ଅନୁସାରେ ଯେଉଁ ମାଟି ଦେଖିବା, ସେଇଟା ବେସିକାଲି ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଆପଣଙ୍କର ଅପସୃତ ମାଟି, ଅପସୃତ, ଆଉ ଗୋଟେ ହେଲା ଆପଣଙ୍କର ଅବଶିଷ୍ଟ। ହେଲା, ଏହି ଦୁଇ ପ୍ରକାର ଆପଣଙ୍କର ମୃତ୍ତିକା ଦେଖିବାକୁ ମିଳେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଅବଶିଷ୍ଟ ମୃତ୍ତିକା କ'ଣ? ଅବଶିଷ୍ଟ କଥା ଆମେ ଡିସ୍କସ୍ କରୁଛେ ବର୍ତ୍ତମାନ, ଟିକେ ଶୁଣନ୍ତୁ। ଅବଶିଷ୍ଟ ମୃତ୍ତିକା ହେଲା ଯେଉଁ ସମୟରେ ଆପଣଙ୍କର ଚୂର୍ଣ୍ଣୀଭବନ ପ୍ରକ୍ରିୟା ହେଉଛି, ତାହେଲେ ସେଥିରେ ଶିଳା ଭାଙ୍ଗୁଛି। ତାହେଲେ ଭାଙ୍ଗିଲେ ଏଇଟା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେଉଛି। ତାହେଲେ ଏ ଯେଉଁ କ୍ଷୁଦ୍ର ରେଣୁ ଗୁଡ଼ାକ ଜମା ହେଉନି କି, ସିଏ ଜମା ହେଇକି କ'ଣ କରିବ? ସେଠି ଅବଶିଷ୍ଟ ମୃତ୍ତିକାକୁ ସୃଷ୍ଟି କରିବ। ଠିକ୍ ହେଲା, ଅବଶିଷ୍ଟ ମୃତ୍ତିକା। ଆଉ ଅପସୃତ ମୃତ୍ତିକା କ'ଣ? ଏଇ ଯେଉଁ ଅପସୃତ ମୃତ୍ତିକା, ଏଇଟା ପୁଣି କ'ଣ ନା ଯେତେବେଳେ ଆପଣଙ୍କର ଏଇ ଯେଉଁ ଶିଳା ରେଣୁ ଗୁଡ଼ିକ ଅବଶିଷ୍ଟ ମୃତ୍ତିକା ନାହିଁ କି, ସେଇଟା କ୍ଷୟକାରୀ ବାହକ ଦ୍ୱାରା ଯଦି ଆମେ ଦେଖିବା, ଏଠି କ'ଣ ହେଇଛି ନା ଏଠି ମନେ କରନ୍ତୁ ହେଇଗଲା ବର୍ଷା ହେଲା, ପବନ ଆସିଲା, ହେଲା, ହିମ ବହିଲା, ତାକୁ ନେଇକି ପଳେଇଲା ନଦୀ, ହେଲା, ନଦୀ ତା ସହିତ ହିମବାହ, ବାୟୁ, ୟା ଦ୍ୱାରା ଇଏ କ'ଣ ହେଲା? ଇଏ ମାଟିଟା ଉଡ଼ିକି କିମ୍ବା ବୋହିକି ଗୋଟେ ଜାଗାରୁ ପରିବାହିତ ହୋଇକି ଆଉ ଗୋଟେ ଜାଗାରେ ଯାଇକି ସେ ସଞ୍ଚିତ ହେଇଗଲା ବା ଜମିଗଲା। ଏଠି ଆମେ ୟାକୁ କହିବା ଅପସୃତ ମୃତ୍ତିକା, କାରଣ ଇଏ ଅପସୃତ ହେଇକି ଆଇଛି, ହେଲା, ଇଏ ଜାଗାରୁ ଆସିକି ସେ ଆଉ ଗୋଟେ ଜାଗାରେ ରହିଛି। ଯେହେତୁ ଇଏ ପରିବାହିତ ହୋଇକି ଆସିଛି, ତେଣୁ ଅପସୃତ ମୃତ୍ତିକାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କୁହାଯାଏ। କ୍ଲିୟର? ଏହିପରି ଏ ଯେଉଁ ଆପଣଙ୍କର ଲୋଏସ୍ ମାଟିଟା ନାହିଁ କି, ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେହେତୁ ପରିବାହିତ ହେଇକି ସୃଷ୍ଟି ହୋଇଥାଏ, ତେଣୁ ଆମେ ୟାକୁ କ'ଣ କହେ? ଅପସୃତ ବା ପରିବାହିତ ମୃତ୍ତିକା କହିଥାଏ। କ୍ଲିୟର? ନେକ୍ସଟ ଯିବା। ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ଚୂର୍ଣ୍ଣୀଭୂତ ଶିଳାରେଣୁ ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ଏବେ ହିଁ ଆମେ ଦେଖିଲେ, ଅପସୃତ ମୃତ୍ତିକା କହନ୍ତି। ହେଲା, ଯେହେତୁ ସେ କ'ଣ ହେଇଛି? ପରିବାହିତ ହୋଇକି ଅନ୍ୟ ଜାଗାରେ ସଞ୍ଚିତ ହୋଇକି ସୃଷ୍ଟି ହେଇଛି। ନେକ୍ସଟ ଦେଖିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର ରେଣୁରେ ପରିଣତ ହୋଇ ଜମା ହେବା ଫଳରେ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଅବଶିଷ୍ଟ ମୃତ୍ତିକା। ଆମେ ଜାଣିଥିଲେ, ଶିଳା ଯେତେବେଳେ ଭାଙ୍ଗିଲା, ସେଇଠି କ'ଣ ହେବ? ଅବଶିଷ୍ଟ ମୃତ୍ତିକା। ସେ ଯେତେବେଳେ ହିମବାହ ଦ୍ୱାରା ବା ନଦୀ ଦ୍ୱାରା ବୋହିକି ଆଉ ଗୋଟେ ଜାଗାରେ ମୃତ୍ତିକା ସୃଷ୍ଟି କରିବ, ତାକୁ ଆମେ କହିବା ଅପସୃତ ମୃତ୍ତିକା। ଓକେ, ନେକ୍ସଟ ଦେଖିବା। ପଟୁ ମୃତ୍ତିକା ଧାନ ଚାଷ, ସେହିପରି କୃଷ୍ଣ ମୃତ୍ତିକାରେ କ'ଣ ହୁଏ? ପଟୁ ମୃତ୍ତିକାରେ ଧାନ ଚାଷ ଭଲ ହୁଏ। କୃଷ୍ଣ ମୃତ୍ତିକାରେ, କୃଷ୍ଣ ମୃତ୍ତିକା ମାନେ କ'ଣ ବୁଝୁଛନ୍ତି? କୃଷ୍ଣ କାର୍ପାସ ମୃତ୍ତିକା ବା ରେଗୁର ମୃତ୍ତିକା। ତା ଦେହରେ କ'ଣ ହେବ? କପା ଚାଷ ହେବ। କପା ଚାଷ ଭଲ ହୁଏ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ତାହେଲେ ଟପ୍ 30 MCQs ଆମେ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ଲ୍ୟାଣ୍ଡ ରିସୋର୍ସରୁ, ଯେଉଁଟାକି ଆପଣଙ୍କର ସଏଲ୍ ଆଜ୍ ରିସୋର୍ସ, ଏଇଟା ସଏଲ୍ ରିସୋର୍ସରୁ ଥିଲା। ଆପଣଙ୍କର ସିଲାବସ୍ରେ ସେଇଟା ମେନସନ୍ ଅଛି। ନିହାତି ଭାବରେ ଏଇଟା ମୋତେ ଲାଗୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଏଇପରି ଗୋଟେ ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଯାହା ବି ଆପଣଙ୍କର ଥିଓରି ଅଛି, ପୁରା ଓଭରାଲ୍ ଡିସ୍କସ୍ କରିବା ପାଇଁ ଟ୍ରାଏ କରିବା। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଓକେ, ଆଉ ପ୍ଲେଲିଷ୍ଟ ଅଛି ରେଡ଼ି, ଯାହା ଯାହା କ୍ଲାସ୍ ଆପଣ ଦେଖିନାହାନ୍ତି ସେଠି ଭିଜିଟ୍ କରିଦିଅନ୍ତୁ, ପାଇଯିବେ। ଧନ୍ୟବାଦ। Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ରହିଛି ଆପଣଙ୍କର ସୋସିଆଲ୍ ଷ୍ଟଡ଼ିଜ୍ରୁ। ବେସିକାଲି ଏଥିରେ 30ଟା ପ୍ରଶ୍ନ ରହିଛି, ଯେଉଁଟା ଆପଣମାନଙ୍କ ପାଇଁ ଟେଷ୍ଟ। କେବଳ ୟା ଦେହରେ ଆମେ ମକ୍ ଟେଷ୍ଟ କରିବା ନାହିଁ, ଡିଟେଲରେ ସବୁଯାକ ଡିସ୍କସ୍ କରିବା, ଆପଣଙ୍କର କ୍ୱିକ୍ ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ଅଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଦିନକୁ ଯେଉଁ ତିନି ଚାରିଟା ଭିଡ଼ିଓ ତା ସହିତ ମାରାଥନ୍ କ୍ଲାସ୍ ଆସୁଛି, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ହେଲା, ଆଉ ଯାହା ଯାହା କ୍ଲାସ୍ ହେଇଛି ଆପଣମାନେ ଦେଖିନାହାନ୍ତି, ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେ ସବୁ କ୍ଲାସ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆମର ଟେଷ୍ଟ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ହରପ୍ପା କେଉଁଠାରେ ଅବସ୍ଥିତ? ଠିକ୍ ହେଲା, ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ, ଜାମ୍ମୁ କାଶ୍ମୀରରେ, ଗୁଜୁରାଟରେ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ? କେଉଁଠାରେ ଆପଣଙ୍କୁ ହରପ୍ପା ସଭ୍ୟତା ଦେଖିବାକୁ ମିଳିଥିଲା ଆଉ ସେ ହରପ୍ପା ସଭ୍ୟତା ବର୍ତ୍ତମାନ କେଉଁଠି ରହିଛି? ଠିକ୍ ଅଛି, 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ହରପ୍ପା ସଭ୍ୟତା ଯଦି ଆମେ ଦେଖିବା, ତାହେଲେ ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ରହିଛି। ଠିକ୍ ଅଛି, ସେହିପରି ଭାବରେ ଆଉ ଯଦି ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ମହେଞ୍ଜୋଦାରୋ ରିଲେଟେଡ଼୍। ଠିକ୍ ହେଲା, ତାହେଲେ ମହେଞ୍ଜୋଦାରୋ ଯଦି ଦେଖିବା, ସେଇଟା କେଉଁଠି ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଠିକ୍ ହେଲା, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଆପଣଙ୍କର ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ ଆଣ୍ଡ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ଏଇଟା ରହିଛି ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍, ହରପ୍ପା। ଓକେ, ଦେଖିବା ଯଦି ଏଇ ଉଭୟ ଦୁଇଟି ନଗରୀ ଯେଉଁ ରହିଛି, ସେ ବର୍ତ୍ତମାନ ଏବେ ପାକିସ୍ତାନରେ ଅଛନ୍ତି, ଦୁଇଟା ଯାକ ପାକିସ୍ତାନ। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ରହିଛି ହରପ୍ପାନ ସିଭିଲାଇଜେସନ୍ ହେଲା, ସେ ସମୟରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଅଧିକତର ତମ୍ବାର ବ୍ୟବହାର କରୁଥିଲେ। ଯଦି ଆପଣଙ୍କୁ ପଚାରେ କେଉଁ ଧାତୁରୁ ନିର୍ମିତ ହେଲା ସେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବେ, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ତମ୍ବା ଧାତୁ। ଠିକ୍ ହେଲା? ତମ୍ବା ଆଉ ବ୍ରୋଞ୍ଜର ସେ ଯୁଗରେ ଅଧିକ ବ୍ୟବହାର ହେଉଥିଲା ହରପ୍ପାନ ସିଭିଲାଇଜେସନ୍ ଟାଇମ୍ରେ। ଠିକ୍ ହେଲା? ସେଇଟା ମଧ୍ୟ ଆପଣ ମନେ ରଖିବେ। ତା ସହିତ ଗୋଟେ ଗୁଜୁରାଟର ଇଲାକା ଅଛି ଲୋଥାଲ। ଓକେ, ଲୋଥାଲ। ସେ ଲୋଥାଲରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଆଉ ତା ସହିତ ଗୋଟେ ବାଣିଜ୍ୟ କେନ୍ଦ୍ର ହେଲା, ବାଣିଜ୍ୟ କେନ୍ଦ୍ର ଫେମସ୍ ରହିଛି କେଉଁଠି ନା ଆପଣଙ୍କର ଲୋଥାଲରେ ହେଲା। ଯଦି ପଚାରେ ହରପ୍ପାନ ସିଭିଲାଇଜେସନ୍ ସମୟରେ ହେଲା ବାଣିଜ୍ୟ କେନ୍ଦ୍ର କିଏ ଥିଲା, କେଉଁଟା ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର ଥିଲା, ସେଇଟା ହେଇଯିବ ଆପଣଙ୍କର ଲୋଥାଲ। ଠିକ୍ ହେଲା? ନିହାତି ଭାବରେ ମନେ ରଖିବେ, ଯେଉଁ ହରପ୍ପାନ ସିଭିଲାଇଜେସନ୍ ସମୟରେ ଯେଉଁ ଗୃହ ନିର୍ମାଣ ହେଉଥିଲା, ଘର, ସେ କେମିତି ହେଉଥିଲା ନା ଶୁଖିଲା ଇଟା, ଶୁଖିଲା ଇଟାରେ ହେଉଥିଲା, ତା ସହିତ ପୋଡ଼ା ଇଟାରେ ହେଉଥିଲା। ହେଲା? ନିହାତି ଭାବରେ ଏସବୁ ଜିନିଷ ମନେ ରଖିବେ ଟିକେ। ତାପରେ କାଠ ଇତ୍ୟାଦି ବ୍ୟବହାର କରି ସେମାନେ ଘର ତିଆରି କରୁଥିଲେ। ଆଉ ସେଥିରେ ଯେଉଁ ସେମାନେ ଇଟା ବ୍ୟବହାର କରୁଥିଲେ, ତା'ର ପରିମିତି ଥିଲା ଆପଣଙ୍କର 10 into 10 into 3। ଠିକ୍ ହେଲା? ଏହିପରି ଭାବରେ ସେମାନେ କ'ଣ କରୁଥିଲେ ନା ଏତିକି ବର୍ଗ ଇଞ୍ଚର ଇଟା ବ୍ୟବହାର କରିକି ସେମାନେ ଘର ତିଆରି କରୁଥିଲେ। ପୋଡ଼ା ଇଟା, ଶୁଖିଲା ଇଟା, କାଠର ବ୍ୟବହାର କରୁଥିଲେ। ଠିକ୍ ହେଲା? ଆଉ ତା ସହିତ ଲୋଥାଲରେ ତାଙ୍କର ବାଣିଜ୍ୟ କେନ୍ଦ୍ର ଫେମସ୍ ଥିଲା। ତମ୍ବା, ବ୍ରୋଞ୍ଜର ଅଧିକ ବ୍ୟବହାର ହେଉଥିଲା। ଠିକ୍ ଅଛି? ତା ସହିତ ଗୋଟେ ସ୍ନାନାଗାର ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ମହେଞ୍ଜୋଦାରର। ଠିକ୍ ହେଲା? ମହେଞ୍ଜୋଦାରର ଯେଉଁ ବୃହତ୍ ସ୍ନାନାଗାର ଅଛି, ହେଲା, ତା'ର ଦୈର୍ଘ୍ୟ ଥିଲା 55 ମିଟର। ମନେ ରଖିବେ, ଏଇଟା ମହେଞ୍ଜୋଦାର ରିଲେଟେଡ଼ କ୍ୱେଶ୍ଚିନ୍ ହେଲା। ଆଉ ପ୍ରସ୍ଥ ଥିଲା ତା'ର 33 ମିଟର। ଏଇଟା ହେଉଛି ବୃହତ୍ ସ୍ନାନାଗାର ଯେଉଁଟା ଥିଲା ମହେଞ୍ଜୋଦାରର, ହେଲା, ଯେଉଁଟାକି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ ଥିଲା। କିନ୍ତୁ ଆମର କ୍ୱେଶ୍ଚିନ୍ ହରପ୍ପା କେଉଁଠି ଥିଲା, ତାହେଲେ ଆନ୍ସର୍ ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାହେଲେ ତାଞ୍ଜୋରରେ କାହାର ସ୍ଥାପତ୍ୟ କଳା ରହିଛି? 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାଞ୍ଜୋରଠାରେ ଆପଣଙ୍କର ଚୋଳ ସାମ୍ରାଜ୍ୟର ହେଲା ସ୍ଥାପତ୍ୟ କଳା ବିଦ୍ୟମାନ ହୋଇକି ଅଛି। ଠିକ୍ ହେଲା? ତାହେଲେ ଚୋଳ ସାମ୍ରାଜ୍ୟ ଆପଣଙ୍କର ସାଉଥ୍ ଇଣ୍ଡିଆରେ ଗୋଟେ ଫେମସ୍ ପ୍ରସିଦ୍ଧ ସାମ୍ରାଜ୍ୟ ଥିଲା, ଯେଉଁଟାକି ଶ୍ରୀଲଙ୍କା, ମାଲଦ୍ୱୀପ, ଥାଇଲାଣ୍ଡ ପର୍ଯ୍ୟନ୍ତ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିଥିଲା, ମାଲେସିଆ, ଇଣ୍ଡୋନେସିଆ ପର୍ଯ୍ୟନ୍ତ ମଧ୍ୟ। ଠିକ୍ ହେଲା? ସେଇଟା ଆପଣ ମନେ ରଖିବେ। ୟାର ବିଶାଳ ନୌସେନା ଥିଲା। ଠିକ୍ ଅଛି? ତା ସହିତ ଯଦି ଦେଖିବା who was the founder of Chola dynasty, ତାହେଲେ ସେ ହେଇଯିବ ବିଜୟାଳୟ ଚୋଳା। ମନେ ରଖିବେ, ବିଜୟାଳୟ ଚୋଳ। ଠିକ୍ ଅଛି? ଫାଉଣ୍ଡର ଅଫ୍ ଚୋଳା ଡାଇନାଷ୍ଟି, ଏଇଟା ମଧ୍ୟ ଆପଣ ମନେ ରଖିବେ। ସେ ସମୟରେ ରାଜରାଜ ୱାନ୍ ମଧ୍ୟ ଥିଲେ ଜଣେ ଫେମସ୍ ରୁଲର। ଆପଣ ଫାଉଣ୍ଡରଟା ମନେ ରଖିବେ। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? ଜୈନ ଧର୍ମର ଗ୍ରନ୍ଥ କଥା ପଚାରିଛି। ହେଲା, କଳ୍ପସୂତ୍ର, ସଂହିତା, ତ୍ରିପିଟକ ନା ବଜ୍ରସୂଚୀ? ଯଦି 3 ନମ୍ବର ଆନ୍ସର୍ ଆପଣଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କ'ଣ ହେବ ଆନ୍ସର୍? ଜୈନ ଧର୍ମର ଏକ ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ତା ସହିତ ସେମାନେ ତିନୋଟି ନୀତି ଥିଲା ତାଙ୍କର। ଜୈନ ଧର୍ମରେ ତିନୋଟି ନୀତି ଥିଲା। ଗୋଟେ ଥିଲା ଆପଣଙ୍କର ସତ୍ ବିଶ୍ୱାସ, ହେଲା, ସତ୍ ବିଶ୍ୱାସ, ସତ୍ ଜ୍ଞାନ। ଠିକ୍ ହେଲା? ସତ୍ ବିଶ୍ୱାସ, ସତ୍ ଜ୍ଞାନ, ତା ସହିତ ସତ୍ କର୍ମ। ନିହାତି ଭାବରେ ୟାକୁ ମନେ ରଖିବେ। କିନ୍ତୁ ତାଙ୍କର ଗ୍ରନ୍ଥ ଯେଉଁ ଥିଲା, ତା ନାଁ ଥିଲା କଳ୍ପସୂତ୍ର। ଠିକ୍ ହେଲା? ଆଉ ସେଇ ଯେଉଁ ତିନୋଟି ନୀତି ଅଛି, ତାକୁ ଜୈନ ଧର୍ମରେ ତ୍ରିରତ୍ନ ବୋଲି କୁହାଯାଏ। ଠିକ୍ ହେଲା? ନିହାତି ଭାବରେ ୟାକୁ ମନେ ରଖିବେ। ଯାହାଫଳରେ ସେମାନେ ସାଂସାରିକ ମାୟା ମୋହ, ହେଲା, ଭ୍ରମ ଜାଲରେ ମଣିଷ ପଡ଼େ ନାହିଁ। ଆଉ ସେ କ'ଣ ହୁଏ ନା ତାକୁ ସଦ୍ଗତି ମିଳେ, ଆଉ ସେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଏ ଆଉ ନିର୍ବାଣ ପ୍ରାପ୍ତି କରେ। ଠିକ୍ ହେଲା? ଆମକୁ ପଚାରିଥିଲା ତାଙ୍କର ଗ୍ରନ୍ଥ, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ କଳ୍ପସୂତ୍ର। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ଅପସନ୍ରେ ତ୍ରିପିଟକ, ଯଦି ଏଇଟା ଦେଖିବା, ତାହେଲେ ତ୍ରିପିଟକ ଏଇଟା ବୌଦ୍ଧ ଧର୍ମ ସହିତ ଜଡ଼ିତ। ଠିକ୍ ହେଲା? ବୌଦ୍ଧ ଧର୍ମ। ଠିକ୍ ଅଛି? ଯଦି ଆପଣଙ୍କୁ ପଚାରିଥାନ୍ତା ବୌଦ୍ଧ ଧର୍ମର ଗ୍ରନ୍ଥ, ତାହେଲେ ହେଇଥାନ୍ତା ତ୍ରିପିଟକ। ହେଲା? ତ୍ରିପିଟକ ତାଙ୍କର ତିନି ଭାଗରେ ବିଭକ୍ତ। ଏଇଟା ମଧ୍ୟ ଆମେ ଟିକେ ଡିସ୍କସ୍ କରିଦେବା। ଗୋଟେ ହେଉଛି ବିନୟ ପିଟକ, ବିନୟ, ଓକେ, ବିନୟ ପିଟକ। ଆଉ ଗୋଟେ ହେଲା ଆପଣଙ୍କର ସୂତ୍ର ପିଟକ। ଗୋଟେ ହେଲା ବିନୟ, ଆଉ ଗୋଟେ ହେଲା ସୂତ୍ର ପିଟକ। ତିନି ହେଲା ଅଭିଧର୍ମ ପିଟକ। ହେଲା, ଅଭିଧର୍ମ ପିଟକ। ତିନି ପ୍ରକାର ପିଟକ ଅଛି, ତେଣୁ ଏହାକୁ ତ୍ରିପିଟକ କୁହାଯାଏ। ହେଲା, ବିନୟ ପିଟକ, ସୂତ୍ର ପିଟକ ଆଉ ଅଭିଧର୍ମ ପିଟକ। ତାହେଲେ ବିନୟ ପିଟକରେ ଯେଉଁ ବୌଦ୍ଧ ଭିକ୍ଷୁମାନେ ରହୁଥିଲେ, ତାଙ୍କର କର୍ତ୍ତବ୍ୟ ଆଉ ବୌଦ୍ଧ ସଂଘର ପରିଚାଳନା ବିଷୟରେ ଥିଲା।
ହେଲା, ସେହିପରି ଭାବରେ ଯେଉଁ ସୂତ୍ର ପିଟକ ରହିଛି, ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମ ଉପଦେଶମାନ ବର୍ଣ୍ଣନା କରାଯାଇଥିଲା। ଅଭିଧର୍ମ ପିଟକ ଯେଉଁ ଥିଲା, ତା ଦେହରେ ବୌଦ୍ଧ ଧର୍ମରେ ଯାହା ଅନ୍ତର୍ନିହିତ ଦର୍ଶନ ଅଛି, ସେ ସବୁ ବ୍ୟାଖ୍ୟା କରାଯାଇଥିଲା। ଓକେ, ନେକ୍ସଟ ଯିବା। ସରିଆତ କହିଲେ କ'ଣ ବୁଝ? କର, ବିଚାର ବିଭାଗୀୟ କର୍ମଚାରୀ ନା ଇସଲାମୀୟ ଆଇନ ନା ଦଣ୍ଡ ବ୍ୟବସ୍ଥା? ସରିୟତ କହିଲେ ଇସଲାମରେ ଯେଉଁ ସବୁ ଆଇନ ରହିଛି, ତାକୁ ସରିୟତ କୁହାଯାଏ। ଠିକ୍ ହେଲା, ଯାହାକୁ ଇସଲାମରେ ଥିବା ସମସ୍ତ ବ୍ୟକ୍ତି ମାନିଥାଏ। ନେକ୍ସଟ ଯିବା। କେତୋଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? ଦେଖନ୍ତୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ସମୟରେ ଗଠିତ ହୋଇଥିଲା, ପୁରା ଷ୍ଟାର୍ଟିଂରେ କେତୋଟି ଜିଲ୍ଲା ଥିଲା? ଏଇଟା ଆପଣଙ୍କ ପ୍ରଶ୍ନ। 5 ନମ୍ବର ଆନ୍ସର୍ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ଛଅଟି। ଓକେ, ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ ଦେଖିବା, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ହେଲା, ଯଦି ଆପଣଙ୍କ ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ନୀଳମଣି ବିଦ୍ୟାରତ୍ନ, ବୀରଭଦ୍ର ସୁପାକର, ଧରଣୀଧର ମିତ୍ର ନା ମଦନ ମୋହନ? ସମ୍ବଲପୁର ହିତୈଷିଣୀ। ତାହେଲେ ଆନ୍ସର୍ ହେଇଯିବ ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏଇ ଯେଉଁ ରହିଛି ସମ୍ବଲପୁର ହିତୈଷିଣୀ, ସେଇଟା ଗୋଟେ ପତ୍ରିକା ଥିଲା, ନିହାତି ଭାବରେ ମନେ ରଖିବେ। ଠିକ୍ ହେଲା। ଆଉ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଇଂରେଜ ସରକାରଙ୍କର ଭାଷା ନୀତିର ସମାଲୋଚନା କରିଥିଲେ। ଏଥିରେ କ'ଣ ହେଇଥିଲା ନା ଇଂରେଜ ସରକାର ଯେଉଁ ଭାଷାକୁ ନେଇକି ନୀତି କରିଥିଲେ, ତାକୁ କ୍ରିଟିସାଇଜ୍ କରିଥିଲେ ଆପଣଙ୍କର ନୀଳମଣି ବିଦ୍ୟାରତ୍ନ। ଠିକ୍ ହେଲା। ଏଥିପାଇଁ ତାଙ୍କୁ ସ୍ୱଭାବ କବି ଯେଉଁ ଥିଲେ ଗଙ୍ଗାଧର ମେହର, ସେ ଅଭିନନ୍ଦନ ଜଣାଇଥିଲେ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା। କଲିକତା ସହରରେ ଇଂରେଜମାନଙ୍କର ଲଟେରୀ ମାଧ୍ୟମରେ କେଉଁଥିପାଇଁ ଅର୍ଥ ସଂଗ୍ରହ କରୁଥିଲେ? ତାହେଲେ କଲିକତା ସହରରେ ଇଂରେଜମାନେ ଲଟେରୀ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ, ତାର କାରଣ କ'ଣ? କଲିକତା ସହରରେ ଦୁର୍ଗ ନିର୍ମାଣ ପାଇଁ, କଲିକତା ସହରରେ ପରିମଳ ବ୍ୟବସ୍ଥା ପାଇଁ, କଲିକତା ସହରର ବଜାର କରିବା ପାଇଁ ନା କଲିକତା ସହରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ? ତାହେଲେ ଆନ୍ସର୍ ହେଇଯିବ କଲିକତା ସହରର ପରିମଳ ବ୍ୟବସ୍ଥା ପାଇଁ ସେ ଲଟେରୀ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ। ନେକ୍ସଟ ଦେଖିବା, ଗୁପ୍ତ ରାଜ୍ୟମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣୀୟ ଧର୍ମ ନା ଖ୍ରୀଷ୍ଟ ଧର୍ମ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ବ୍ରାହ୍ମଣ ଧର୍ମ। ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ ଗୁପ୍ତ ରାଜାମାନେ। ମନେ ରଖିବେ, ଗୁପ୍ତ ରାଜାମାନେ ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ। ଆଉ ସେ ସବୁ ପ୍ରାୟତଃ ଯେତିକି ବି ରାଜା ଥିଲେ, ସମସ୍ତେ ଦିଗ୍ବିଜୟୀ ଥିଲେ, ତା ସହିତ ସୁଶାସକ ଥିଲେ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା। ଆଉ ଯେଉଁ ସମୁଦ୍ରଗୁପ୍ତ ଥିଲେ, ମନେ ରଖିବେ ଗୋଟେ ନାଁ ସମୁଦ୍ରଗୁପ୍ତ। ତାହେଲେ ଏ ଯେଉଁ ସମୁଦ୍ରଗୁପ୍ତ ଥିଲେ, ତାଙ୍କର ଭାରତର ରାଜନୈତିକ ଐକ୍ୟ ସ୍ଥାପନ କରିବାରେ ବହୁତ ଭୂମିକା ରହିଛି। ଠିକ୍ ହେଲା। ତାଙ୍କର ଯେଉଁ ଦିଗ୍ବିଜୟ ଦୃଷ୍ଟି ରହିଛି, ରାଜ୍ୟ ଜୟ ରହିଛି, ତାକୁ ଦେଖିକି ଭି.ଏ. ସ୍ମିଥ୍ ତାଙ୍କୁ ଭାରତର ନପୋଲିଆନ ବୋଲି କହିଥିଲେ। ନିହାତି ଭାବରେ ମନେ ରଖିବେ, କାହାକୁ ଭାରତର ନପୋଲିଆନ କୁହାଯାଏ? ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ। ହେଲା, ସେତେବେଳେ ଗୁପ୍ତ ସାମ୍ରାଜ୍ୟରେ ପ୍ରତି ବୈଦେଶିକ ଆକ୍ରମଣର ଆଶଙ୍କା ନଥିଲା। ଠିକ୍ ହେଲା। ଦେଶରେ ଶାନ୍ତି ବିରାଜମାନ କରୁଥିଲା। ଇଏ ସବୁଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯିବ, ଯେଉଁଟାକି ଆପଣଙ୍କର ଗୁପ୍ତ ସାମ୍ରାଜ୍ୟର ଥିଲା। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଏ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ 26 ଜାନୁଆରୀ 1930 ମସିହାରେ ହେଲା ପ୍ରଥମ ସ୍ୱାଧୀନତା ଦିବସ ରୂପେ ତାକୁ ଘୋଷଣା କରାଗଲା, କାରଣ 1929 ମସିହାର ଲାହୋର ଅଧିବେଶନରେ ସେମାନେ ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ। ଆଉ 26 ଜାନୁଆରୀ 1930କୁ ସେ ପ୍ରଥମ ସ୍ୱାଧୀନତା ଦିବସ ରୂପରେ ଘୋଷଣା କରିଥିଲେ। ନେକ୍ସଟ ଯିବା, କେଉଁ ସହର ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କେନ୍ଦ୍ର ଥିଲା? ପଣ୍ଡିଚେରୀ, ବମ୍ବେ, କଲିକତା ନା ପାନାଜି? ପର୍ତ୍ତୁଗୀଜ ଦେଇଛି, ତେଣୁ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କେନ୍ଦ୍ର ଥିଲା ପାଣାଜି। ଓକେ, ଗୋଆ ଥିଲା, ପାଣାଜି ଆମେ କହିପାରିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାରତ ପାଇଁ ପ୍ରଣୟନ ହୋଇଥିବା ସମ୍ବିଧାନର କେତୋଟି ଧାରା ଅଛି? ସମସ୍ତେ ଜାଣିଛନ୍ତି, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ 395ଟି ଧାରା ଅଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, 395ଟି ଆମର ଧାରା ଅଛି, 12ଟି ଅନୁସୂଚୀ ଅଛି, 12ଟି ହେଲା। ଦେଖନ୍ତୁ, ଭାରତୀୟ ସମ୍ବିଧାନ ଯେଉଁ ରହିଛି, ସେଇଟା ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ। ଆଉ ଏଥିରେ ଟୋଟାଲ୍ 395ଟି ଆପଣଙ୍କର ମୂଳ ଧାରା ରହିଛି ଆଉ 12ଟା ଅନୁସୂଚୀ ରହିଛି। ଠିକ୍ ହେଲା। ଏଥିରେ ଶାସନର ମୌଳିକ ନୀତି ନିୟମ ଇଏ ସବୁ ଅଛି। ଠିକ୍ ହେଲା। ତେଣୁ ଏଥିରେ କ'ଣ କରାଯାଇଛି ନା ସମ୍ବିଧାନରେ ରାଷ୍ଟ୍ରର ଗଠନ, ଏହାର ପରିଚାଳନା, ନାଗରିକମାନଙ୍କର ମୌଳିକ ଅଧିକାର ବିଷୟରେ କୁହାଯାଇଛି। ହେଲା। ତାପରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି, ମୌଳିକ କର୍ତ୍ତବ୍ୟ, ହେଲା, କେନ୍ଦ୍ର ରାଜ୍ୟ ସେ ମଧ୍ୟରେ ସମ୍ପର୍କ, ସେ ସବୁ ବିଷୟରେ ସେଥିରେ କୁହାଯାଇଛି। ତେଣୁ ଏସବୁ ହେବ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତା ସହିତ ଯଦି ଆମେ ଦେଖିବା, ତାହେଲେ 1949 ମସିହା ନଭେମ୍ବର 26 ତାରିଖରେ ହେଲା ସମ୍ବିଧାନ ଆମର ଗୃହୀତ ହୋଇଥିଲା। ଆଉ 1950 ମସିହା ଜାନୁଆରୀ 26ରେ ଏଇଟା ଲାଗୁ ହୋଇଥିଲା। ଠିକ୍ ହେଲା? ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ସିପାହୀ ବିଦ୍ରୋହରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ହରେକୃଷ୍ଣ ମହତାବ ନା ମଧୁବାବୁ? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ବୀର ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହରେ ଓଡ଼ିଶାରେ ନେତୃତ୍ୱ ନେଇଥିଲେ। ଠିକ୍ ହେଲା? ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସେ ଇଂରେଜ ଶାସନ ବିରୁଦ୍ଧରେ ସମ୍ବଲପୁରଠାରେ, ଜାଗା ପଚାରିଲେ ସେଇଟା ହେଇଯିବ ସମ୍ବଲପୁର। ହେଲା, ସମ୍ବଲପୁରଠାରେ ବିଦ୍ରୋହ କରିଥିଲେ। ହେଲା, ସେ ବୃଦ୍ଧ ନାରାୟଣ ରାଓଙ୍କର ପୋଷ୍ୟପୁତ୍ର ଥିଲେ। ଯଦି ଆମେ ଦେଖିବା ଏ କାହାର ପୋଷ୍ୟପୁତ୍ର ଥିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଇଯିବ ବୃଦ୍ଧ ନାରାୟଣ ରାଓ। ଠିକ୍ ହେଲା? ବୃଦ୍ଧ ନାରାୟଣ ରାଓଙ୍କର ଇଏ ପୋଷ୍ୟପୁତ୍ର ଥିଲେ। କିନ୍ତୁ ସେ ସମୟରେ କ'ଣ ହେଇଥିଲା? ଗୋଟେ ରାଜସ୍ୱ ଲୋପ ନୀତି ଆସିଥିଲା। ହେଲା, ରାଜସ୍ୱ ଲୋପ ନୀତି। ଆଉ ସେ ତାକୁ ରାଜସ୍ୱ ଲୋପ ନୀତି କିଏ କରିଥିଲେ ନା ଡେଲହାଉସି କରିଥିଲେ। ଠିକ୍ ହେଲା? ଡେଲହାଉସି ଯେଉଁ ସେ ସମୟରେ ରାଜସ୍ୱ ଲୋପ ନୀତି କରିଥିଲେ, ତାକୁ ପ୍ରୟୋଗ କରି ସମ୍ବଲପୁରକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବାରୁ ସୁରେନ୍ଦ୍ର ସାଏ ନିଜର ପ୍ରତିପତ୍ତି ଓ ପଦମର୍ଯ୍ୟାଦା ହରାଇଲେ। କାରଣ ସେ ପୋଷ୍ୟପୁତ୍ର ଥିଲେ। ଆଉ ରାଜସ୍ୱ ଲୋପ ଅନୁଯାୟୀ, ନୀତି ଅନୁଯାୟୀ ମାନେ କୌଣସି ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ତେଣୁ ସେ ତାଙ୍କର ପଦମର୍ଯ୍ୟାଦା ହରେଇଥିଲେ। କିଏ? ସୁରେନ୍ଦ୍ର ସାଏ। ତ ଏଥିରେ କ୍ଷୁବ୍ଧ ହୋଇକି ସୁରେନ୍ଦ୍ର ସାଏ ବିଦ୍ରୋହ କରିଥିଲେ। ଠିକ୍ ହେଲା? ଆଉ ଶେଷରେ ବନ୍ଦୀ ଅବସ୍ଥାରେ ଅସୁରଗଡ଼ ଦୁର୍ଗରେ ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ମନେ ରଖିବେ, ସୁରେନ୍ଦ୍ର ସାଏ କେଉଁଠି ମୃତ୍ୟୁବରଣ କରିଥିଲେ? ଏଇଟା ହେବ ଅସୁରଗଡ଼ ଦୁର୍ଗରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ଆଧ୍ୟାତ୍ମିକ ଆନ୍ଦୋଳନର ନାମ କ'ଣ? ତାହେଲେ କେଉଁ ଆନ୍ଦୋଳନ ଆଧ୍ୟାତ୍ମିକ ଆନ୍ଦୋଳନ ଥିଲା ଇଂରେଜମାନଙ୍କ ବିରୋଧରେ? ପାଇକ ବିଦ୍ରୋହ, ସନ୍ନ୍ୟାସୀ ଆନ୍ଦୋଳନ, ସିପାହୀ ବିଦ୍ରୋହ ନା କନ୍ଧ ଆନ୍ଦୋଳନ? ନିହାତି ଭାବରେ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ଇଜି କ୍ୱେଶ୍ଚିନ୍ ଅଛି। ଆନ୍ସର ହେଇଯିବ ଆପଣଙ୍କର ସନ୍ନ୍ୟାସୀ ଆନ୍ଦୋଳନ, ଅପସନ୍ ବି। ଓକେ, ସନ୍ନ୍ୟାସୀ ଆନ୍ଦୋଳନ ଏଇଟା ଆପଣଙ୍କର ବଙ୍ଗ ପ୍ରଦେଶରେ ଷ୍ଟାର୍ଟ ହେଇଥିଲା। ବଙ୍ଗ ପ୍ରଦେଶ ନିହାତି ଭାବରେ ମନେ ରଖିବେ, ବଙ୍ଗ ପ୍ରଦେଶରେ ହେଇଥିଲା ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ, ଯାହାକୁ ଆମେ କହୁଛେ ସନ୍ନ୍ୟାସୀ ଆନ୍ଦୋଳନ। ଠିକ୍ ହେଲା? ନିହାତି ଭାବରେ ଦେଖିବା, ଏଇ ଯେଉଁ ସନ୍ନ୍ୟାସୀ ଆନ୍ଦୋଳନ ଥିଲା, ତାର କାରଣ କ'ଣ ଥିଲା ନା ଇଂରେଜ ସରକାର ଯେଉଁ ଥିଲେ, ସେ ବଙ୍ଗ, ବିହାର, ଓଡ଼ିଶା ହେଲା, ସେଠି ଦେୱାନୀ ପାଇବା ଫଳରେ ଜମିଦାରମାନେ ସେମାନଙ୍କ ରାଜସ୍ୱର ଅଧିକ ଅର୍ଥ ଇଂରେଜ ସରକାରକୁ ଦେବାକୁ ପଡ଼ିଲା। କ'ଣ ହେଲା ଦେଖନ୍ତୁ, କାରଣ କ'ଣ, ଏଇ ଯେଉଁ ସନ୍ନ୍ୟାସୀ ବିଦ୍ରୋହ କାହିଁକି ହେଇଥିଲା ନା ଯେଉଁ ବଙ୍ଗ, ବିହାର, ଓଡ଼ିଶା, ନିହାତି ଭାବରେ ମନେ ରଖିବେ, ଏଇଟା ମର୍ଜ ହେଇକି ଥିଲା, ବଙ୍ଗ, ବିହାର, ଓଡ଼ିଶା। ତ ଏଇ ଯେଉଁ ବଙ୍ଗ, ବିହାର, ଓଡ଼ିଶା ରହିଛି, ସେଥିରେ ଇଂରେଜ ସରକାର ଦେୱାନୀ ପାଇଲେ। ଆଉ ତା ଫଳରେ କ'ଣ ହେଲା ନା ସେମାନେ ରାଜସ୍ୱର ଅଧିକ ଅର୍ଥ ଇଂରେଜମାନଙ୍କୁ ଦେବାକୁ ପଡ଼ିଲା। ଇଂରେଜମାନେ ଅଧିକ ରାଜସ୍ୱ ପାଇଲେ, ହେଲା, ଯାହାଦ୍ୱାରା ସନ୍ନ୍ୟାସୀମାନଙ୍କୁ ଦାନ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ବୁଝିପାରୁଛନ୍ତି? ଆଉ ଇଂରେଜ ସରକାର ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେନି। ତ ତୀର୍ଥସ୍ଥାନ, ମନ୍ଦିର ଉପରେ ଇଂରେଜ ସରକାର ବିଭିନ୍ନ କଟକଣା ଲଗେଇଦେଲା, ଯାହାଫଳରେ କ'ଣ ହେଲା ନା ଏଇ ଯେଉଁ ସନ୍ନ୍ୟାସୀମାନେ ଆଧ୍ୟାତ୍ମିକ ଆନ୍ଦୋଳନ କରିଥିଲେ। ଠିକ୍ ହେଲା? ୟାକୁ ମନେ ରଖିବେ। ଆଉ ୟା ବିଷୟରେ କେଉଁଠୁ ଆମେ ଜାଣୁଛେ, ଏଇ ଯେଉଁ ରହୁଛି ଆଧ୍ୟାତ୍ମିକ ଆନ୍ଦୋଳନ ହେଇଥିଲା ଆପଣଙ୍କର ବେଙ୍ଗଲରେ ବୋଲି, ଏଇଟା ଆପଣଙ୍କର ଆନନ୍ଦ ମଠ ଉପନ୍ୟାସରୁ ଜଣାପଡ଼େ। ଆନନ୍ଦ ମଠ ହେଲା, ଆନନ୍ଦ ମଠ ଉପନ୍ୟାସକୁ ଲେଖିଛନ୍ତି ଆମର ବଙ୍କିମଚନ୍ଦ୍ର। ହେଲା, ବଙ୍କିମଚନ୍ଦ୍ରଙ୍କର ଆନନ୍ଦ ମଠରୁ ଜଣାପଡ଼ୁଛି କି ସନ୍ନ୍ୟାସୀ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ଇଂରେଜ ସରକାରଙ୍କ ବିରୋଧରେ ଥିଲା। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗୁରୁ ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ବଙ୍ଗଳା, ହିନ୍ଦୀ, ଗୁରୁମୁଖୀ, ଉର୍ଦ୍ଦୁ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଗୁରୁମୁଖୀ। ଗୁରୁମୁଖୀ ଭାଷାରେ ନାନକଙ୍କର ବାଣୀ ନାନକ ପ୍ରଚାର କରୁଥିଲେ। ଠିକ୍ ହେଲା? ନିହାତି ଭାବରେ ମନେ ରଖିବେ, ଭକ୍ତି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ ହେଲା, ଭକ୍ତି ଆନ୍ଦୋଳନରେ ଅନ୍ୟତମ ପ୍ରବର୍ତ୍ତକ ଥିଲେ ଆପଣଙ୍କର ଗୁରୁ ନାନକ। ଆଉ ସେ ଶିଖ ଧର୍ମର ପ୍ରତିଷ୍ଠା କରିଥିଲେ। ଗୁରୁ ନାନକ କେଉଁ ଧର୍ମର ପ୍ରତିଷ୍ଠା କରିଥିଲେ? ଶିଖ ଧର୍ମର। ଠିକ୍ ହେଲା? ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଭ୍ରାତୃଭାବ, ଧର୍ମରେ ସମାନତା, ଏକ ଈଶ୍ୱରବାଦ, ଠିକ୍ ହେଲା, ଇଏ ସବୁ ସେ ଗୁରୁତ୍ୱ ଦେଇଥିଲେ ତା ଉପରେ। ତା ସହିତ ଜାତି ପ୍ରଥା, ମୂର୍ତ୍ତି ପୂଜା, କୁସଂସ୍କାର, ଅନ୍ଧବିଶ୍ୱାସ, ହେଲା, ଇଏ ସବୁର ସେ ସମାଲୋଚନା କରିଥିଲେ। ଆଉ ସେ କ'ଣ କହୁଥିଲେ ନା ମୋକ୍ଷ ପାଇଁ ଧ୍ୟାନ, କେମିତି ମୋକ୍ଷ ପ୍ରାପ୍ତି ହେବ ସେଥିପାଇଁ ଧ୍ୟାନ, ଭକ୍ତି, ଈଶ୍ୱରଙ୍କର ନାମ ଜପ କରିବା ଉପରେ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ତା ସହିତ ତାଙ୍କର ବାଣୀ ଥିଲା କି ସତ୍କର୍ମ ଦ୍ୱାରା ଜଣେ ଈଶ୍ୱରଙ୍କୁ ଖୁସି କରିପାରିବ। ହେଲା, ନିହାତି ଭାବରେ ମନେ ରଖିବେ, ତାଙ୍କର ବାଣୀ କେଉଁଥିରେ ଲେଖା ହେଇଥିଲା? ଗ୍ରନ୍ଥ ସାହେବ। ଓକେ, ଗୁରୁ ଗ୍ରନ୍ଥ ସାହେବରେ ତାଙ୍କର ବାଣୀ ଲେଖାଯାଇଛି।
ହେଲା, ସେ ମିଥ୍ୟା ଅହଂଭାବ, କଠୋରତା, ସଂକୀର୍ଣ୍ଣତା ଇଏ ସବୁ ମନୋଭାବକୁ ତ୍ୟାଗ କରିବା ପାଇଁ କହିଥିଲେ ଆଉ ସବୁବେଳେ କର୍ମ ଉପରେ ବିଶ୍ୱାସ କରିବା ପାଇଁ କହୁଥିଲେ। ନେକ୍ସଟ ଦେଖିବା, ହରିସେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି ନା ଗିର୍ନାର ପ୍ରଶସ୍ତି? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ପ୍ରୟାଗ ପ୍ରଶସ୍ତି। ଠିକ୍ ହେଲା, ହରିସେଣ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ଦେଖନ୍ତୁ, ପ୍ରଶସ୍ତି କ'ଣ ନା ପ୍ରଶସ୍ତି ହେଉଛି ଗୋଟେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ହେଲା, ନିହାତି ଭାବରେ ମନେ ରଖିବେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ନା ୟା ମାଧ୍ୟମରେ ଶାସକମାନେ ନିଜେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଯେମିତିକି ଆମେ ଦେଖିବା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ହେଲା, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ଯାହାଙ୍କୁ ଆମେ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ, ସମୁଦ୍ରଗୁପ୍ତଙ୍କ ନିମନ୍ତେ ହରିସେଣ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି। ଠିକ୍ ହେଲା, ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ହରିସେଣ। କାହା ପାଇଁ? ସମୁଦ୍ରଗୁପ୍ତ ପାଇଁ। ଠିକ୍ ହେଲା, ସେହିପରି ଆଉ ଗୋଟେ ଅଛି ସାତବାହନ ଶାସକ ଗୌତମୀପୂର୍ଣ୍ଣ ସାତକର୍ଣ୍ଣୀ, ତା ପାଇଁ ଲେଖାଯାଇଥିଲା ନାସିକ ପ୍ରଶସ୍ତି। ଓକେ, ନାସିକ ପ୍ରଶସ୍ତି କାହା ପାଇଁ ଥିଲା? ଗୌତମୀପୂର୍ଣ୍ଣ ସାତକର୍ଣ୍ଣୀ। ଓକେ, ଗୌତମୀପୁତ୍ର ସାତକର୍ଣ୍ଣୀ ପାଇଁ ଲେଖାଯାଇଥିଲା କ'ଣ ନା ନାସିକ ପ୍ରଶସ୍ତି। ଇଏ ଥିଲେ ସାତବାହନ ଶାସକ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା, ଐହୋଲ ପ୍ରଶସ୍ତି ସେମିତି ଅଛି। ଐହୋଲ ପ୍ରଶସ୍ତି, ତାହେଲେ ଏଇ ଯେଉଁ ଐହୋଲ ପ୍ରଶସ୍ତି ଅଛି, ସେଇଟା କାହା ପାଇଁ ଲେଖା ହେଇଥିଲା ନା ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କର କୀର୍ତ୍ତି। ଓକେ, ଚାଲୁକ୍ୟ ବଂଶର ରାଜା, ଚାଲୁକ୍ୟ ବଂଶର ହେଲା ଦ୍ୱିତୀୟ ପୁଲକେଶୀ, ସେଥିପାଇଁ ଥିଲା ଆପଣଙ୍କର ଐହୋଲ ପ୍ରଶସ୍ତି। ଇଏ ସବୁ ଥିଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ନେକ୍ସଟ ଦେଖିବା, କେଉଁ ରାଜ୍ୟର ରାଜଧାନୀ ଦ୍ୱାରିକା ଥିଲା? ଅବନ୍ତୀ, କମ୍ବୋଜ, ଗାନ୍ଧାର, ସୁରସେନ। ତାହେଲେ ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ କମ୍ବୋଜ। ଠିକ୍ ହେଲା, କମ୍ବୋଜ, ଯାହାର ରାଜଧାନୀ ରାଜାପୁର ବା ଆମେ କହିପାରିବା ଦ୍ୱାରିକା ଥିଲା। ଠିକ୍ ହେଲା, ଅବନ୍ତୀ ଯଦି ଦେଖିବା, ଅବନ୍ତୀର ଦୁଇଟା ପାର୍ଟ ଥିଲା। ଯେଉଁ ଉତ୍ତର ଅବନ୍ତୀ ଥିଲା, ତାର ରାଜଧାନୀ ଥିଲା ଉଜ୍ଜୟିନୀ, ଆଉ ଦକ୍ଷିଣ ଅବନ୍ତୀର ନାଁ ଥିଲା ମାହିଷ୍ମତୀ। ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ମାହିଷ୍ମତୀ, ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ସେହିପରି ଭାବରେ ଗାନ୍ଧାର ଯଦି ଦେଖିବା, ଗାନ୍ଧାରର ରାଜଧାନୀ ଥିଲା ତକ୍ଷଶିଳା। ହେଲା, ଆଉ ସୁରସେନର ରାଜଧାନୀ ଥିଲା ଆପଣଙ୍କର ମଥୁରା। ତାହେଲେ ଦ୍ୱାରିକା ପଚାରିଛି, ଆନ୍ସର ହେଇଯିବ ଆପଣଙ୍କର କମ୍ବୋଜ। କମ୍ବୋଜ ବା ଦ୍ୱାରିକା ବା ରାଜପୁର ହେଇଯିବ କମ୍ବୋଜ, ଅପସନ୍ ବି। ନେକ୍ସଟ ଦେଖିବା, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ? ଅପସନ୍ ଏ ସାରନାଥ ମୃଗ ଉଦ୍ୟାନ, ବୈଶାଳୀ, ପାଟନାର ଜାବା ନା କୁଶୀନଗର? କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଆନ୍ସର ହେଇଯିବ ସାରନାଥ ମୃଗ ଉଦ୍ୟାନ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଗୌତମ ବୁଦ୍ଧଙ୍କ କଥା ଯଦି କହିବା, ତାହେଲେ ସେ କ'ଣ କରିଥିଲେ ନା 29 ବର୍ଷ ବୟସରେ ଗୌତମ ପୁତ୍ର ସନ୍ତାନକୁ ସେ ଜନ୍ମ ଦେଇଥିଲେ। କ'ଣ ହେଇଥିଲା? ଏକଦା ରାଜକୁମାର ଗୌତମ ସାରଥୀ ଛନ୍ଦକଙ୍କ ସହିତ, ମନେ ରଖିବେ, ଗୋଟେ ତାଙ୍କ ସାରଥୀ ଥିଲେ ଯାହାଙ୍କ ନାଁ ଥିଲା ଛନ୍ନା ବା ଛନ୍ଦକ, ତାଙ୍କ ସହିତ ସେ ନଗର ଭ୍ରମଣକୁ ଯାଉଥିଲା ସମୟରେ ଚାରୋଟି ଦୃଶ୍ୟ ଦେଖିଥିଲେ। ଠିକ୍ ହେଲା, ସେ ଚାରୋଟି ଦୃଶ୍ୟ କ'ଣ ଥିଲା ନା ଗୋଟେ ମାନେ ଜରାଗ୍ରସ୍ତ ବ୍ୟକ୍ତି ଥିଲା, ଜରାଗ୍ରସ୍ତ ବ୍ୟକ୍ତି। ଠିକ୍ ହେଲା, ଆଉ ଗୋଟେ କ'ଣ ଦେଖିଥିଲେ? ଗୋଟେ ବୃଦ୍ଧ ବ୍ୟକ୍ତିକୁ ଦେଖିଥିଲେ, ଦେନ୍ ଗୋଟେ ମୃତ ବ୍ୟକ୍ତିକୁ ଦେଖିଥିଲେ, ତା ସହିତ ଆଉ ଗୋଟେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀକୁ ଦେଖିଥିଲେ। ନିହାତି ଭାବରେ ମନେ ରଖିବେ, ଏଇ ଚାରୋଟି ଦୃଶ୍ୟ ଦେଖିକି ହିଁ ଗୌତମ ବୁଦ୍ଧଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ଆସିଥିଲା। ପ୍ରଥମତଃ ସେ ଗୋଟେ ଜରାଗ୍ରସ୍ତ ବ୍ୟକ୍ତିକୁ ଦେଖିଥିଲେ, ସେକେଣ୍ଡରେ ସେ ଜଣେ ବୃଦ୍ଧ ବ୍ୟକ୍ତିକୁ ଦେଖିଥିଲେ, ଥାର୍ଡ଼ ସେ ଜଣେ ମୃତ ବ୍ୟକ୍ତିକୁ ଦେଖିଥିଲେ, ଫୋର୍ଥ ହେଉଛି ସେ ଜଣେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀକୁ ଦେଖିଥିଲେ। ହେଲା, ସେ ଦେଖିକି, ସେ ଯେଉଁ ଦୃଶ୍ୟ ଥିଲା ତାକୁ ଦେଖିକି ସେ ଉପଲବ୍ଧ କରିଥିଲେ ଯେ ଧନ, ଐଶ୍ୱର୍ଯ୍ୟ, ସାଂସାରିକ ଜୀବନ, ହେଲା, ଇଏ ସବୁ ଯନ୍ତ୍ରଣା ଅପେକ୍ଷା ନିତ୍ୟ ସତ୍ୟ ସନ୍ନ୍ୟାସ ବ୍ରତ ହେଉଛି ସର୍ବଶ୍ରେଷ୍ଠ। ହେଲା, ସେଇଟା ସେ ଅନୁଭବ କରିପାରିଥିଲେ। ତାହେଲେ ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ତାହେଲେ ସେ ତ୍ୟାଗ କରିଦେଇଥିଲେ ତାଙ୍କର ସଂସାର। ତାପରେ ସେ କ'ଣ କରିଥିଲେ ନା କପିଳା ବସ୍ତୁ ସେ ତ୍ୟାଗ କଲେ। ହେଲା, ଆଉ ସେ କ'ଣ କଲେ? ଜୀବନର 35 ବର୍ଷ ବୟସରେ ନିରଞ୍ଜନା ନଦୀ, ମନେ ରଖିବେ ଗୋଟେ ନଦୀ ଇମ୍ପୋର୍ଟାଣ୍ଟ ଅଛି ନିରଞ୍ଜନା, ନିରଞ୍ଜନା ନଦୀ ତଟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ ହୋଇକି ସେ ଜ୍ଞାନ ପ୍ରାପ୍ତ କରିଥିଲେ। ଅଶ୍ୱତ୍ଥ ଗଛ ମନେ ରଖିବେ। ହେଲା, ସେଇ ସ୍ଥାନ ହେଉଛି ବୁଦ୍ଧଗୟା। ହେଲା, ବୁଦ୍ଧ ଯେହେତୁ ସେଠି ମାନେ ଜ୍ଞାନ ପ୍ରାପ୍ତି କରିଥିଲେ ବୋଧିତ୍ରୀ ତଳେ, ତାକୁ କୁହାଯାଏ ବୁଦ୍ଧ ଗୟା ସେ ଜାଗାକୁ। ହେଲା, ଆଉ ତାପରେ ସେ କ'ଣ କରିଥିଲେ ନା ସାରନାଥର ମୃଗ ଉଦ୍ୟାନ ଯେଉଁ କୁହାଯାଉଛି, ସେଇଠି ସେ କ'ଣ କରିଥିଲେ ନା ବାଣୀ ପ୍ରଚାର କରିଥିଲେ, ଯେଉଁଟା ବାରାଣାସୀ ନିକଟବର୍ତ୍ତୀରେ ରହିଛି। ଠିକ୍ ହେଲା, ଆଉ ସେ ଜୀବନର 80 ବର୍ଷରେ, ହେଲା, ଖ୍ରୀଷ୍ଟପୂର୍ବ 486ରେ, ହେଲା, 486ରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନଗରଠାରେ ସେ ଦେହତ୍ୟାଗ କରିଥିଲେ। ନିହାତି ଭାବରେ ଇଏ ସବୁ।
ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଗୌତମ ବୁଦ୍ଧଙ୍କ ସହିତ। ଠିକ୍ ହେଲା। ତା ସହିତ ଦେଖିବା ଯଦି, ବୁଦ୍ଧ ଚାରୋଟି ମୌଳିକ ସତ୍ୟ ଆବିଷ୍କାର କରିଥିଲେ, ଯାହାକୁ ଆମେ ଚତୁଃ ଆର୍ଯ୍ୟ ସତ୍ୟ କହେ। ହେଲା, ଗୋଟେ ହେଲେ ଜୀବନ ଦୁଃଖପୂର୍ଣ୍ଣ, ଦ୍ୱିତୀୟରେ କାମନା ହେଉଛି ଦୁଃଖର କାରଣ, ତୃତୀୟ ହେଉଛି କାମନାର ବିନାଶରେ ଦୁଃଖର ବିନାଶ ହୁଏ, ଆଉ ଚତୁର୍ଥ ହେଲା ଦୁଃଖ ନିରୋଧର ମାର୍ଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ରହିଛି? ସ୍ୱସ୍ତିକ ଚିହ୍ନ, ବୃକ୍ଷ ଚିହ୍ନ, ସର୍ପ ଚିହ୍ନ ନା ହାତୀ ଚିହ୍ନ? ତାହେଲେ ଏଇଟା ସ୍ୱସ୍ତିକ ଚିହ୍ନ ଦେଖିକି ଜଣାପଡ଼ୁଛି କି ସେମାନେ ସୂର୍ଯ୍ୟଙ୍କର ପୂଜା କରୁଥିଲେ। ତାହେଲେ ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବ ବେଦ? କେଉଁଥିରେ ଭୂତ ପ୍ରେତ ଇତ୍ୟାଦି ବିଷୟରେ ଅଛି? ତାହେଲେ ଭୂତ ପ୍ରେତ ଆଦିର ଯେଉଁ ବିଶ୍ୱାସ, ସେଇଟା ଅଥର୍ବ ବେଦରେ ଦେଖିବାକୁ ମିଳେ। ଅଥର୍ବ ବେଦ ଆପଣଙ୍କର ଅପସନ୍ ଡିରେ ରହିଛି। ଠିକ୍ ହେଲା, ଅଥର୍ବ ବେଦ। ଦେଖନ୍ତୁ, ବେଦ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ପ୍ରଥମତଃ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଠିକ୍ ହେଲା, ଶ୍ରୁତି, ଏଇଟା ଆପଣ ମନେ ରଖିବେ, କାରଣ ବହୁ କାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇକି ନଥିଲା। ତାକୁ ଶୁଣିକି ହେଲା ଗୁରୁ ଶିଷ୍ୟକୁ କହୁଥିଲା, ଆଉ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା ଏହାକୁ ମନେ ରଖାଯାଉଥିଲା। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କର ମୁଖ ନିଃସୃତ ବାଣୀ। ହେଲା, ଏଇଟା ଆପଣ ମନେ ରଖିବେ। ଆଉ ଯଦି ଦେଖିବା, ଏଇ ଯେଉଁ ବେଦ ରହିଛି, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ, ଆର୍ଯ୍ୟମାନଙ୍କର। ଠିକ୍ ହେଲା। ଏଇଟା ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣଙ୍କର ଋଗ୍ବେଦ, ଆଉ ଗୋଟେ ହେଲା ସାମବେଦ, ଯଜୁର୍ବେଦ, ଆଉ ଗୋଟେ ହେଲା ଅଥର୍ବ ବେଦ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପାର୍ସୀ ଓ ହିନ୍ଦୀ ଭାଷା ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ପଞ୍ଜାବୀ, ଉର୍ଦ୍ଦୁ, ମରାଠୀ, ଆରବୀ। ତାହେଲେ ଆନ୍ସର୍ ହେଇଯିବ ଉର୍ଦ୍ଦୁ ଭାଷା। ପାର୍ସୀ ଭାଷା ଆଉ ହିନ୍ଦୀ ଭାଷାର ମିଳନରେ ଉର୍ଦ୍ଦୁ ଭାଷା ହେଇଥିଲା। ନେକ୍ସଟ ଯିବା, ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ ନା ଔରଙ୍ଗଜେବ? ଆନ୍ସର୍ ହେଇଯିବ ଆକବର। ଦେଖନ୍ତୁ, ଆକବରଙ୍କ ସମୟରେ ବହୁତ ସାରା ସୁଧାର ଆସିଥିଲା ମୋଗଲ ବଂଶରେ। ଠିକ୍ ହେଲା, ଦିନି ଇଲାହି ଧର୍ମ କରିଥିଲେ। ତା ସହିତ ସେ ସମୟରେ ସ୍ଥାପତ୍ୟ ମଧ୍ୟ ବହୁତ ଡେଭଲପ୍ ହୋଇଥିଲା। ନିହାତି ଭାବରେ ସେ ଇବାଦତଖାନା ମଧ୍ୟ କରିଥିଲେ। ତାହେଲେ ଯଦି ଦେଖିବା ତାଙ୍କର ସ୍ଥାପତ୍ୟ, ତାହେଲେ ଆକବରଙ୍କ ସମୟରେ ଆପଣଙ୍କର ବୁଲନ୍ଦ ଦରୱାଜା ହେଇଥିଲା। ଠିକ୍ ହେଲା, ନିହାତି ଭାବରେ ଲାଲ ଦୁର୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା। ଲାଲ ଦୁର୍ଗ ଆକବରଙ୍କ ସ୍ଥାପତ୍ୟ କଳାର ନିଦର୍ଶନ ହେଉଛି ଲାଲ ଦୁର୍ଗ। ହେଲା, ଏହା ମଧ୍ୟରେ ଆକବର 500ରୁ ଅଧିକ କକ୍ଷ କରିଥିଲେ। 500ରୁ ଅଧିକ ଲାଲ ଦୁର୍ଗରେ ସେ କକ୍ଷ କରିଥିଲେ, ଏଇଟା ମଧ୍ୟ ମନେ ରଖିବେ। ସେ ଦୁର୍ଗ ମଧ୍ୟରୁ ସବୁଠାରୁ ଚିତ୍ତାକର୍ଷକ ଥିଲା ଜାହାଙ୍ଗୀର ମହଲ। ହେଲା, ଜାହାଙ୍ଗୀର ମହଲ, ଲାଲ ଦୁର୍ଗ ଯେଉଁ ସେ କରିଥିଲେ, ତା ଦେହରେ 500 ପ୍ଲସ୍ ଥିଲା କକ୍ଷ, ଯେଉଁଥିରେ ଗୋଟେ ଥିଲା ଜାହାଙ୍ଗୀର ମହଲ, ଯେଉଁଟାକି ମଧ୍ୟ ଆକବର କରିଥିଲେ। ଆପଣଙ୍କୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଚାରିବ, ଜାହାଙ୍ଗୀର ମହଲ ତାକୁ କିଏ ତିଆରି କରିଥିଲେ? ସେଇଟା ହେଉଛି ଆକବର। ତାପରେ ଫତେପୁର ସିକ୍ରି ଗୋଟେ ଜାଗା ଅଛି, ଫତେପୁର ସିକ୍ରି। ଫତେପୁର ସିକ୍ରି, ତାହେଲେ ଫତେପୁର ସିକ୍ରିରେ ସେ ବହୁତ ସାରା ଜିନିଷ କରିଛନ୍ତି, ଯେମିତି ଦିୱାନେ ଖାସ୍, ଦିୱାନେ ଆମ୍, ପଞ୍ଚମହଲା, ତା ସହିତ ବୁଲନ୍ଦ ଦରୱାଜା ଯେଉଁଟା ଆମକୁ କ୍ୱେଶ୍ଚିନ୍ ଦିଆହେଇଥିଲା, ଯୋଦ୍ଧାବାଇ ପ୍ରସାଦ, ବୀରବଲ ପ୍ରସାଦ, ଜୁମା ମସଜିଦ୍, ତାହେଲେ ଇଏ ସବୁ ସେ କରିଥିଲେ। ତା ସହିତ ଫତେପୁର ସିକ୍ରିଠାରେ ସେ ଚିସ୍ତିଙ୍କର କବର ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକାରେ ମଧ୍ୟ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ତା ସହିତ ସିକନ୍ଦରାବାଦ ସ୍ଥିତ ଆକବରଙ୍କର ମସଜିଦ୍, ଆଲାହାବାଦ ସ୍ଥିତ 40 ସ୍ତମ୍ଭ, ଇଏ ସବୁ କରିଛନ୍ତି ଆପଣଙ୍କର ଆକବର। ତା ସହିତ ଆକବରଙ୍କର ଆଉ ଗୋଟେ ଜିନିଷ ହେଲା ଇବାଦତଖାନା। ଦେଖନ୍ତୁ, ଇବାଦତଖାନା, ଇବାଦତଖାନା ମଧ୍ୟ ଆକବର କରିଥିଲେ। କେବେ କରିଥିଲେ ନା 1575ରେ। ଇମ୍ପୋର୍ଟାଣ୍ଟ ରହିବ। 1575ରେ ଫତେପୁର ସିକ୍ରିରେ ଆକବର ଇବାଦତଖାନା ବା ଉପାସନା ଗୃହ କରିଥିଲେ। ହେଲା, ଆଉ ଏଇଟା କରିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ବିଭିନ୍ନ ଧର୍ମର ପଣ୍ଡିତମାନଙ୍କୁ ନେଇ ସେ ଦର୍ଶନ ଆଉ ଧର୍ମ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଠିକ୍ ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ତାଙ୍କର ଗୋଟେ ଧର୍ମ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ହେଇଛି ଦିନ ଇଲାହି, ଦିନ ଇ ଇଲାହି। ଠିକ୍ ହେଲା, ଦିନ ଇଲାହି ଧର୍ମ କ'ଣ ନା ମୋଗଲ ସମ୍ରାଟ ମହାନୁଭବ ଥିଲେ ଆକବର। ଠିକ୍ ହେଲା, ସେ ସବୁ ଅନୁଭବ କରିପାରୁଥିଲେ ସବୁ ଧର୍ମକୁ। ହେଲା, ତେଣୁ ସେ କ'ଣ କରିଥିଲେ ନା 1582ରେ ଗୋଟେ ଧର୍ମ କଥା ସେ ନୂତନ ଧର୍ମ ସେ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ଦିନି ଇଲାହି। ହିନ୍ଦୁ ଧର୍ମଗ୍ରନ୍ଥ, କୋରାନ, ବାଇବେଲ, ଜେନ୍ଦା ଆବେସ୍ତା, ଇଏ ସବୁ ସାରସତ୍ୱକୁ ସଂଗ୍ରହ କରି ସେ ସ୍ୱର୍ଗୀୟ ଧର୍ମ ପ୍ରତିଷ୍ଠା କରିଥିଲେ, ଯାହାକୁ କୁହାଯାଉଛି କ'ଣ? ଦିନେ ଇଲାହି। ଓକେ, ଦିନେ ଇଲାହି। ନେକ୍ସଟ କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତା ଥିଲେ? ପାଇକ ବିଦ୍ରୋହ, କନ୍ଧ ବିଦ୍ରୋହ, ସିପାହୀ ବିଦ୍ରୋହ ନା ସନ୍ନ୍ୟାସୀ ବିଦ୍ରୋହ? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ ପାଇକ ବିଦ୍ରୋହ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଫଳରେ କ'ଣ ହେଲା?
ନା ପାଇକ ବିଦ୍ରୋହର କାରଣ, ଫଳାଫଳ ସେ ଜାଣିକି ତା'ର ପ୍ରତିରୋଧ ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ତର୍ଜମା କରିଲେ। ସେଥିପାଇଁ ସେ ଗୋଟେ କମିଟି ମଧ୍ୟ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବକ୍ସି ଜଗବନ୍ଧୁଙ୍କର ପାଇକ ବିଦ୍ରୋହ 1817ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ଇଞ୍ଚୁଡ଼ି, ଚାନ୍ଦିପୁର, ଗୋପାଳପୁର ନା ପାରାଦୀପ? ଇଞ୍ଚୁଡ଼ି, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର ଇଞ୍ଚୁଡ଼ି ନାମକ ସ୍ଥାନ ମନୋନୀତ ହୋଇଥିଲା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେମିତି ଗାନ୍ଧିଜୀଙ୍କ ଦ୍ୱାରା ଦାଣ୍ଡି ନାମକ ସ୍ଥାନରେ ଲବଣ ଆଇନ ହେଇଥିଲା, ଯାହାକୁ ଆମେ କହୁଛେ ଦାଣ୍ଡି ଯାତ୍ରା, ହେଲା, ସେହିପରି ଭାବରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ, ମନେ ରଖିବେ, ଇଞ୍ଚୁଡ଼ି ବାଲେଶ୍ୱର ଜିଲ୍ଲାରେ ରହିଛି। ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳରେ ଇଞ୍ଚୁଡ଼ି ନାମକ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇଥିଲା। ହେଲା, ସେଥିରେ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ, ହେଲା, ଗୋଟେ କ୍ୟାରେକ୍ଟର ମନେ ରଖିବେ, ଗୋପବନ୍ଧୁ ଚୌଧୁରୀ, ତାଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ି ଯାତ୍ରା କରୁଥିଲା ବେଳେ ବାଟରେ ତାଙ୍କୁ ପୋଲିସ ଗିରଫ କରିନେଲା। ଅର୍ଥାତ୍ ଦେଖନ୍ତୁ, ଏଠି ଦୁଇଟା କ୍ୟାରେକ୍ଟର ଅଛନ୍ତି, ଗୋଟେ ହେଉଛନ୍ତି ଆଚାର୍ଯ୍ୟ ହରିହର, ଆଉ ଗୋଟେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। କିନ୍ତୁ ଗୋପବନ୍ଧୁ ଚୌଧୁରୀ ବାଟରେ ତାଙ୍କୁ ଆରେଷ୍ଟ କରିଦିଆଯାଇଥିଲା, ତେଣୁ ସେ ଲାଷ୍ଟ ଯାଏଁ ପହଞ୍ଚି ପାରିନଥିଲେ। ଏହାପରେ ସତ୍ୟାଗ୍ରହୀର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର। ହେଲା, ଆଚାର୍ଯ୍ୟ ହରିହର ସେ ନେତୃତ୍ୱ ନେଲେ। ଆଉ ଏପ୍ରିଲ 13 ସକାଳେ ହଜାର ହଜାର ସତ୍ୟାଗ୍ରହୀଙ୍କ ସହିତ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିରେ ପହଞ୍ଚିଲେ, ବାଲେଶ୍ୱରର ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ହରେକୃଷ୍ଣ ମହତାବ, ସୁରେନ୍ଦ୍ର ନାଥ ଦାସ ଇଞ୍ଚୁଡ଼ିରେ ଯାଇକି ତାଙ୍କ ସହିତ ଗୋଟେ ଲବଣ ତିଆରି ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିଲେ। ଠିକ୍ ହେଲା, ନିହାତି ଭାବରେ ତାକୁ ମନେ ରଖିବେ। ସାର୍ଥାଠାରେ ଗୋଟେ ଜାଗା ଅଛି ସାର୍ଥା, ସେ ସାର୍ଥାଠାରେ ହେଲା ମା ରମାଦେବୀ ଆଉ ମାଳତୀ ଦେବୀ ସେ ଲୋକମାନେ ସ୍ତ୍ରୀ ଲୋକଙ୍କୁ ନେଇକି କ'ଣ କରିଥିଲେ ନା ଲବଣ ସତ୍ୟାଗ୍ରହ କରିଥିଲେ ବା ଲବଣ ଆଇନକୁ ଭଙ୍ଗ କରିଥିଲେ। ନେକ୍ସଟ ଯିବା, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? ଲର୍ଡ଼ କର୍ଜନ, ମେଜର ଇମ୍ଫେ, ଆଣ୍ଡ୍ରୁ ଫ୍ରେଜର ନା ଡକ୍ଟର ଜକ୍ସନ୍? ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର ହେଇଯିବ ଆଣ୍ଡ୍ରୁ ଫ୍ରେଜର, ଅପସନ୍ ସି। ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ଦେଖନ୍ତୁ, 1895 ମସିହା ଜାନୁଆରୀ 15 ତାରିଖ ଦିନ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କୁ ଓଡ଼ିଆ ଭାଷାରେ ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। କେବେ କରିଥିଲେ ମନେ ରଖିବେ, 1895 ମସିହାରେ। 1895 ମସିହା ଜାନୁଆରୀ ମାସ 15 ତାରିଖ ଦିନ। ଠିକ୍ ହେଲା। ଏଇ ଯେଉଁ ଥିଲେ ସାର୍ ଆଣ୍ଡ୍ରୁ ଫ୍ରେଜର, ସେ ଥିଲେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର। ସେ ଆସିକି ଓଡ଼ିଶାରେ ହେଲା କୋର୍ଟ କଚେରୀରେ କ'ଣ କଲେ ନା ସମ୍ବଲପୁର କୋର୍ଟରେ ଓଡ଼ିଆ ଭାଷାକୁ ଉଚ୍ଛେଦ କରିକି ସେ ଜାଗାରେ ହିନ୍ଦୀ ଭାଷାକୁ ପ୍ରଚଳନ କରିଦେଲେ। ଠିକ୍ ହେଲା। ଆଉ ଏଥିରେ କ'ଣ ହେଲା ନା ଯେତେ ସମ୍ବଲପୁରବାସୀ ଥିଲେ ସେମାନେ କ୍ଷୁବ୍ଧ ହୋଇ ଉଠିଲେ। ଆଉ ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନରେ ଯେଉଁ ସେ ପତ୍ରିକା ହେଇଥିଲା, ଗୋଟେ ନାଁ ଥିଲା ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ପତ୍ରିକା ଯେଉଁ ଥିଲା ତାକୁ ହେଲା ସମ୍ପାଦନ କରିଥିଲେ ନୀଳମଣି ବିଦ୍ୟାରତ୍ନ। ସେଥିରେ କ'ଣ ହେଲା ନା ସରକାର ଯେଉଁ ଇଂରେଜ ସରକାର ଯାହା ନୀତି କରିଥିଲା ତାର କ୍ରିଟିସାଇଜ୍ କରାଗଲା ବା ସମାଲୋଚନା କରାଗଲା। ଠିକ୍ ହେଲା, ନିହାତି ଭାବରେ ଇଏ ସବୁ ଜିନିଷ ଆପଣ ମନେ ରଖିବେ। ଠିକ୍ ହେଲା। ତାପରେ କ'ଣ ହେଲା, ସେମାନେ ବହୁତ ସାରା ଆନ୍ଦୋଳନ କଲେ। ଫଳରେ ଶେଷକୁ 1903 ମସିହାରେ ପୁଣି କ'ଣ ହେଲା ନା ସମ୍ବଲପୁର କୋର୍ଟରେ ପୁଣି ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା। ନେକ୍ସଟ ଦେଖିବା, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ସୁଲୋଚନା ଦେବୀ, ସାରଳା ଦେବୀ, ସୁମତି ଦେବୀ ନା କ୍ଷେତ୍ରମଣି ଦେବୀ? ଆନ୍ସର ହେଇଯିବ ସାରଳା ଦେବୀ। ସାରଳା ଦେବୀ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା ଥିଲେ। ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା ଅଛି? ତାହେଲେ ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ବହୁତ ଥର ଡିସ୍କସ୍ କରିଛେ, 20ତମ। ଓକେ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଯାଇଥିଲା? ହେଲା କୁରୁ ରାଜ୍ୟ। ହେଲା କୁରୁ ରାଜ୍ୟ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ଦୟା ନଦୀ କୂଳରେ। ଠିକ୍ ହେଲା। ଦଶାବତାର ମନ୍ଦିର କେଉଁଠାରେ ଅଛି? ଏଇଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ, ଦେଓଗଡ଼ରେ। ଦଶାବତାର ମନ୍ଦିର ଦେଓଗଡ଼ରେ ରହିଛି। ନେକ୍ସଟ ରହିଲା ଆପଣଙ୍କର ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକର ରଚୟିତା କିଏ? ତାହେଲେ ଆଲବେରୁନି, ମେଗାସ୍ଥିନିସ୍, ଫ୍ରାଙ୍କୋଇସ୍ ବର୍ନିୟର ନା ଇବନା ବତୁତା? ଆନ୍ସର୍ ହେଇଯିବ ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକର ଲେଖକ ହେଉଛନ୍ତି ଫ୍ରାଙ୍କୋଇସ୍ ବର୍ନିୟର, ଅପସନ୍ ସି। ତାହେଲେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, କେବଳ ଟେଷ୍ଟ ନୁହେଁ, ଏଥିରେ ବହୁତ ସାରା ଆପଣଙ୍କର ରିଭିଜନ୍ ମଧ୍ୟ ହେଇଥିବ। ନିହାତି ଭାବରେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ପୂର୍ବ କ୍ଲାସେସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି କ୍ଲାସ୍ ଦେଖିପାରିବେ। ଧନ୍ୟବାଦ।